ଲାଇଭକୁ ସ୍ୱାଗତ। ଆମେ ସବୁଦିନ ପରି ଆଜି ମଧ୍ୟ ରାଶିଫଳ ଲାଇଭ ନେଇ ଆସିଛୁ। ତେବେ ଆଜି ସପ୍ତାହର ଏକ ନୂଆ ଦିନ ବା ନୂଆ ଦିନ ଆମେ ଆରମ୍ଭ କରିବା। ଆଜି ସୋମବାର। ତେବେ ଜାଣିନେବା 12ଟି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି କଟିବ ଏବଂ ଏଥିସହିତ ଆମର ଦର୍ଶକମାନଙ୍କ ମଧ୍ୟରେ ରାଶିକୁ ନେଇ ଯାହାଙ୍କ ମନରେ ପ୍ରଶ୍ନ ବା ଦ୍ୱନ୍ଦ୍ୱ ଥାଏ, ତାକୁ ମଧ୍ୟ ଆମେ ଆମ ଜ୍ୟୋତିର୍ବିଦଙ୍କ ସାହାଯ୍ୟରେ ସମାଧାନ କରିବାକୁ ଚେଷ୍ଟା କରୁ। ତେବେ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ ରାଶିଫଳ ଲାଇଭ। ଆଜି ଆମ ସହିତ ଅଛନ୍ତି ପଣ୍ଡିତ ପାର୍ଥସାରଥୀ ପାଣି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ସାର୍, ମତେ ଶୁଣି ପାରୁଛନ୍ତି? ସାର୍, ମତେ ଶୁଣି ପାରୁଛନ୍ତି? ବୋଧହୁଏ ତାଙ୍କର କନେକ୍ସନ ଟିକେ ବର୍ତ୍ତମାନ କଟି ଯାଇଛି। ତେବେ ସାର୍, ମତେ ଶୁଣି ପାରୁଛନ୍ତି?
ହଁ, ଶୁଣିପାରୁଛି। ଜୟ ଜଗନ୍ନାଥ।
ଆଜ୍ଞା, ସ୍ୱାଗତ କରୁଛି ସାର୍ ଆପଣଙ୍କୁ କାର୍ଯ୍ୟକ୍ରମକୁ।
ସ୍ୱାଗତ।
ଜାଣିବା ସାର୍, ଆଜିର ସୋମବାର, ଆଜିର ସପ୍ତାହର ଗୋଟେ ନୂଆ ଦିନ ଆରମ୍ଭ ହେଉଛି। ତେବେ ଜାଣିନବା ଆଜିର ପଞ୍ଚାଙ୍ଗ କଣ ରହିଛି।
ଆଜି ହେଉଛି ଇରାନଜୀ ଫେବୃଆରୀ ମାସ 6 ତାରିଖ 2023 ମସିହା ସୋମବାର। ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ପ୍ରତିପଦ ତିଥି ରାତ୍ରି 2ଟା 34 ମିନିଟ ପର୍ଯ୍ୟନ୍ତ, ତଦନ୍ତେ ଦ୍ୱିତୀୟା ତିଥି ଭୋଗ ହେବ। ଆଜି ହେଉଛି ସୌର ମାସ ମକର 24 ଦିନ, ଅଶ୍ଳେଷା ନକ୍ଷତ୍ର ଦିବା 3ଟା 55 ଯାକେ ରହୁଅଛି। ତାପରେ ମଘା ନକ୍ଷତ୍ର ଭୋଗ ହେବ। କର୍କଟ ଚନ୍ଦ୍ର ଦିବା 3ଟା 55 ପର୍ଯ୍ୟନ୍ତ ରହୁଛି। ତାପରେ ସିଂହଚନ୍ଦ୍ର ଆରମ୍ଭ ହେବ। ସୌଭାଗ୍ୟ ଯୋଗ ଦିବା 4ଟା 51 ପର୍ଯ୍ୟନ୍ତ, ବାଳବ କଣ ରହୁଛନ୍ତି ଦିବା 12ଟା 20 ପର୍ଯ୍ୟନ୍ତ। ତାପରେ କୌଳବକରଣ ରାତ୍ର 2ଟା ପର୍ଯ୍ୟନ୍ତ ରହୁଛନ୍ତି। ଆଜି 1944 ଶକାବ୍ଦ, 2079 ସମ୍ବତ, 1430 ଦିଲ୍ଲୀ ସ୍ୱରାବ୍ଦ। ବର୍ତ୍ତମାନ ଆମର ଅନଳ ସମ୍ବତ୍ସର ଚାଲିଛନ୍ତି। ଆଜିର ସୂର୍ଯ୍ୟୋଦୟ ସମୟ ହେଉଛି ପ୍ରାତଃ 6ଟା 24 ମିନିଟ 3 ସେକେଣ୍ଡରେ, ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 5ଟା 37 ମିନିଟ 50 ସେକେଣ୍ଡରେ ହେବେ। ଆଜି ଯୋଗିନୀ ପୂର୍ବ ଦିଗରେ ରହୁଛନ୍ତି। ରାତ୍ର 2ଟା 29 ମିନିଟ ପରେ ଉତ୍ତର ଦିଗରେ ଯୋଗିନୀ ଅବସ୍ଥାନ କରିବେ। ଆଜିର ପ୍ରତିପଦ ତିଥି ରବି ସପ୍ତ ପରେ ଶନି ସପ୍ତ ଦୋଷ ହେତୁ ଯାତ୍ରାଦି ଶୁଭକର୍ମ ନିଷେଧ ରହୁଅଛି। ଆଜିର ଅମୃତ ବେଳା ରହୁଛି ସୂର୍ଯ୍ୟୋଦୟ ଠାରୁ ସକାଳ 7ଟା 59 ଭିତରେ, ଦିନ 11ଟା 11 ଠାରୁ 1:35 ମଧ୍ୟରେ, ସନ୍ଧ୍ୟା 6ଟା 27 ଠାରୁ 8ଟା 51 ମିନିଟ ମଧ୍ୟରେ ଆଜିର ଅମୃତ ବେଳା ରହୁଅଛି ଏବଂ ରାତ୍ର 11ଟା 15 ଠାରୁ 2ଟା 27 ମଧ୍ୟରେ ମଧ୍ୟ ଅମୃତ ବେଳା ରହୁଅଛି। ମାହେନ୍ଦ୍ର ବେଳା ଦିବା 3ଟା 58 ଠାରୁ ସୂର୍ଯ୍ୟାସ୍ତ 5ଟା 38 ପର୍ଯ୍ୟନ୍ତ, କାଳବେଳା ଦିବା 7ଟା 47 ଠାରୁ 9ଟା 11 ପର୍ଯ୍ୟନ୍ତ, ବାର ବେଳା ଦିବା 2ଟା 50 ଠାରୁ 4ଟା 15 ପର୍ଯ୍ୟନ୍ତ ଏବଂ କାଳରାତ୍ରି ରାତ୍ର 10ଟା 25 ମିନିଟ ଠାରୁ 12ଟା ପର୍ଯ୍ୟନ୍ତ ରହୁଅଛି। ଦର୍ଶକ ବନ୍ଧୁମାନଙ୍କୁ ଜଣାଇ ଦେଉଛି କି କାଳରାତ୍ରି, କାଳବେଳା, ବାରବେଳା ସମୟ ମଧ୍ୟରେ କୌଣସି ପ୍ରକାର ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଶୁଭ କାର୍ଯ୍ୟ କଲେ କାର୍ଯ୍ୟରେ ବାଧା ସୃଷ୍ଟି ହେବାର ବହୁତ ସମ୍ଭାବନା ରହୁଅଛି। ଆଜି ଯେଉଁ ବ୍ୟକ୍ତି ବିଶେଷ ମାନଙ୍କର ଆଜି ନାରାୟଣ ପ୍ରାପ୍ତି ବା ମୃତ ପ୍ରାପ୍ତି ହେବେ, ମୃତ ବ୍ୟକ୍ତି ମାନଙ୍କର ରାତି 2ଟା 34 ମିନିଟ ପରେ ଏକପାଦ ପୁଷ୍କର ଦୋଷ ଲାଗିବ, ସେଥିପ୍ରତି ଶାନ୍ତି କରଣୀୟ। କନ୍ୟାର ପ୍ରଥମ ରଜ ଦର୍ଶନେ ସମ୍ବତ୍ସର ଦିନ 3ଟା 55 ପରେ 5 ମାସ ଗଣ୍ଡ ଦୋଷ, ଦିବା 3ଟା 55 ପରେ ଶୋକାତୁରା, ଏଥିପାଇଁ ଶାନ୍ତି କରଣୀୟ। ଆଜିର ଦିନରେ ପାଣି କଖାରୁ ଖାଇବା ନିଷେଧ ଅଟେ। ଯଦି ଆଜି ପାଣି କଖାରୁ ଖାଉଛନ୍ତି, ତାହେଲେ ସ୍ୱାସ୍ଥ୍ୟ ବିଗିଡ଼ି ଯିବାର ସମ୍ଭାବନା ରହୁଅଛି। ପ୍ରତିପଦର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ ଆଜି କରିପାରିବେ। ଆଜି ମେଷ, ବୃଷ, କର୍କଟ, ସିଂହ, କନ୍ୟା, ତୁଳା, ମକର ଓ କୁମ୍ଭ ରାଶି ଜନ୍ମିତ ବ୍ୟକ୍ତି ବିଶେଷ ମାନଙ୍କର ଚନ୍ଦ୍ରଶୁଦ୍ଧି ରହୁଅଛି। ଦିନ 3ଟା 55 ପରେ ମିଥୁନ, ବିଛା ଏବଂ ମୀନ ରାଶିର ମଧ୍ୟ ଚନ୍ଦ୍ର ଶୁଦ୍ଧି ରହୁଅଛି। ଦିବା 3ଟା 55 ପରେ ଆଜି କର୍କଟ ଏବଂ ମକର ରାଶିର ଘାତଚନ୍ଦ୍ର ରହୁଅଛି। ଯେହେତୁ ଦିନ 3ଟା 55 ପରେ ଆପଣମାନଙ୍କର ଘାତଚନ୍ଦ୍ର ରହୁଛି, ତେଣୁ ମକର ରାଶି ତଥା କର୍କଟ ରାଶି ଜନ୍ମିତ ବ୍ୟକ୍ତି ବିଶେଷ ମାନେ ଦିବା 3ଟା 55 ପରେ ସତର୍କତା ଅବଲମ୍ବନ କରନ୍ତୁ କାର୍ଯ୍ୟକ୍ଷେତ୍ରରେ। 1, 2, 4, 6, 8, 10, 11, 13, 15, 17, 19, 20, 22, 24 ନକ୍ଷତ୍ର ଜନ୍ମିତ ବ୍ୟକ୍ତି ବିଶେଷ ମାନଙ୍କର ଆଜି ଦିନଟିରେ ତାରା ଶୁଦ୍ଧି ରହୁଅଛି ବା ନକ୍ଷତ୍ର ଶୁଦ୍ଧି ରହୁଅଛି। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ।
ଆଜ୍ଞା, ଯେମିତିକି ଶୁଣୁଥିଲେ ଯେ ଆଜିର ମହେନ୍ଦ୍ର ମେଳା ଏବଂ ଅମୃତ ବେଳା କେତେବେଳେ ରହିଛି ଏବଂ ଆଜି କଣ କରଣୀୟ ଏବଂ କଣ କରିବା ଉଚିତ ନୁହେଁ। ଯେମିତିକି କହୁଥିଲେ ଆମ ଜ୍ୟୋତିର୍ବିଦ ଯେ ଆଜିର ଦିନରେ ପାଣି କଖାରୁ ଖାଇବା ମନା। ଯଦି ଆପଣ ଖାଉଛନ୍ତି, ତେବେ ଆପଣଙ୍କର ସ୍ୱାସ୍ଥ୍ୟ ଟିକେ ବିଗିଡ଼ି ପାରେ ବା ସ୍ୱାସ୍ଥ୍ୟ ଅବସ୍ଥାରେ ଟିକେ ଅବନତି ଦେଖା ଦେଇପାରେ। ତେବେ ଆମେ ଏମିତି କରି ପ୍ରତ୍ୟେକଟି ରାଶି ବା 12ଟି ରାଶିର ଗୋଟିଏ ପରେ ଗୋଟିଏ ରାଶି ବିଷୟରେ ଆମେ ଜାଣିବା ଏବଂ କଣ ଆଜିର ଶୁଭ ଶୁଭ ତାଙ୍କ ପାଇଁ ରହିଛି, କଣ ପ୍ରତିକାର କରାଯାଇ ପାରିବ। ତେବେ ଚାଲନ୍ତୁ ଆଜି ଯିବା ଆମର ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି ପାଖକୁ ଯିବା। ଏବଂ ତା ପୂର୍ବରୁ ମୁଁ କହି ରଖିବାକୁ ଚାହିଁବି, ଯେଉଁ ଦର୍ଶକମାନେ ଆମକୁ ଲାଇଭ ଜରିଆରେ ଦେଖୁଛନ୍ତି, ତାଙ୍କ ମନରେ ଯଦି ରାଶିକୁ ନେଇ କୌଣସି ପ୍ରକାର ପ୍ରଶ୍ନ ରହିଛି, ତେବେ ଆମକୁ କମେଣ୍ଟ ମାଧ୍ୟମରେ ପଚାରି ପାରିବେ। ଆମେ ଆମ ଜ୍ୟୋତିର୍ବିଦଙ୍କ ସାହାଯ୍ୟରେ ଉତ୍ତର ରଖିବାକୁ ଚେଷ୍ଟା କରିବୁ। ତେବେ ଯିବା ଆଜିର ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି।
ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି, ଅଧିପତି ହେଉଛନ୍ତି ମଙ୍ଗଳ। ମେଷ ରାଶି ଜନ୍ମିତ ବ୍ୟକ୍ତି ବିଶେଷ ମାନଙ୍କର ଆଜି ଦିନଟି ମଧ୍ୟମ ଧରଣର ରହିବ। ଆପଣ ମାନଙ୍କର ଦେହ ଭଲ ରହିଲେ ମଧ୍ୟ ମନ ଭିତରେ ଉଦ୍ବେଗ ସୃଷ୍ଟି ହେବାର ସମ୍ଭାବନା ରହୁଅଛି। କୌଣସି ଏକ ପୁରାତନ କଥାକୁ ନେଇ ଆପଣମାନେ ସମ୍ବେଦନଶୀଳତା ଅବଲମ୍ବନ କରିପାରନ୍ତି। ଆପଣମାନଙ୍କର ଆଜି କାର୍ଯ୍ୟକ୍ଷେତ୍ରରେ କଳହ ସୃଷ୍ଟି ହେବାର ସମ୍ଭାବନା ମଧ୍ୟ ରହୁଅଛି। କାର୍ଯ୍ୟକ୍ଷେତ୍ରରେ ସତର୍କତା ଅବଲମ୍ବନ କରନ୍ତୁ, ତତ୍ସହିତ ବାକ୍ ସଂଯମତା ଅବଲମ୍ବନ କରନ୍ତୁ। ପାରିବାରିକ ଜୀବନ ସୁଖମୟ ଥିଲେ ମଧ୍ୟ କୌଣସି ଛୋଟ ଘଟଣାକୁ ନେଇ ଆପଣ ଅସନ୍ତୋଷ ମନେ କରିପାରନ୍ତି। ବ୍ୟବସାୟୀ ବନ୍ଧୁମାନେ ମଧ୍ୟମ ଧରଣର ସଫଳତା ହାସଲ କରିବେ। ବିଦ୍ୟାର୍ଥୀମାନେ ପାଠ ପଢାରେ ଅମନୋଯୋଗୀ ହେବାର ସମ୍ଭାବନା ରହୁଅଛି। ଆଜି ଦିନଟି ମେଷ ରାଶି ଜନ୍ମିତ ବ୍ୟକ୍ତିବିଶେଷ ମାନେ ଅଧିକ ଶୁଭପ୍ରଦ କରିବା ପାଇଁ ବଗଳାମୁଖୀଙ୍କୁ ପୂଜା ପୂର୍ବକ ବା ଓମ ହ୍ରିଂ ବଗଳାମୁଖୀ ସର୍ବ ଦୁଷ୍ଟାନାଂ ବାଚଂ ମୁଖಂ ସ୍ତମ୍ଭୟ ସ୍ତମ୍ଭୟ ଜିହ୍ୱା କୀଳୟ ବୁଦ୍ଧି ନାଶୟ ହ୍ରିଂ ଓಂ ସ୍ୱାହା ଏହି ମନ୍ତ୍ର ଜପ ପୂର୍ବକ କାର୍ଯ୍ୟାରମ୍ଭ କଲେ ଆପଣଙ୍କର ଦିନଟି ନିଶ୍ଚିନ୍ତ ଭାବରେ ମଙ୍ଗଳପ୍ରଦ ହେବ।
ଆଜ୍ଞା, ଯେମିତିକି ଶୁଣୁଥିଲେ ଯେ ଇଏ ଥିଲା ମେଷ ରାଶିର ଆଜିର ଦିନ ପାଇଁ ରାଶିଫଳ ଏବଂ ଆଜିର ତାଙ୍କ ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି ମଧ୍ୟମ ଧରଣର ରହିବ, ଯାହା ଆମ ଜ୍ୟୋତିର୍ବିଦ କହୁଥିଲେ। ତେବେ ଆମର ଜଣେ ଦର୍ଶକ ପଚାରିଛନ୍ତି ଯେ ତାଙ୍କ ଝିଅର ନାଁ ବିଦୁସ୍ମିତା ବୋଲି। ମୁଁ ତାଙ୍କ ପ୍ରଶ୍ନ ସ୍କ୍ରିନକୁ ଆଣୁଛି। ତେବେ ବିଦୁସ୍ମିତା, ତାଙ୍କର ଟିକେ ରାଶିଫଳ ବା ଆମର ରାଶିଫଳ ମାନେ ତାଙ୍କର ରାଶି କଣ ରହିଛି ବା ଜନ୍ମ ଡେଟ୍ ଅଫ ବାର୍ଥ ବିଷୟରେ ଟିକେ ଲେଖନ୍ତୁ, ଯଦ୍ୱାରା ଆମର ଜ୍ୟୋତିର୍ବିଦ ଆପଣଙ୍କୁ ଟିକେ ଉତ୍ତର ଦେବାକୁ ସହାୟକ ହୋଇପାରିବେ। ତେବେ ଯିବା ଆମ ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି।
ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶି ଜନ୍ମିତ ବ୍ୟକ୍ତି ବିଶେଷ ମାନଙ୍କର ଆଜି ଦିନଟି ନିଶ୍ଚିନ୍ତ ଭାବରେ ଶୁଭପ୍ରଦ ରହିବ। ଆପଣ ମାନଙ୍କର ଦେହ ତଥା ମନ ଭଲ ରହିବ। ମନ ଭିତରେ ଆନନ୍ଦ ର ମାହୋଲ ସୃଷ୍ଟି ହେବ। ଆପଣମାନେ ନିଶ୍ଚିନ୍ତ ଭାବରେ କର୍ମକ୍ଷେତ୍ରରେ ସଫଳତା ହାସଲ କରିବେ। ପାରିବାରିକ ଜୀବନ ଆନନ୍ଦରେ ଭରିଯିବ। ଆପଣମାନଙ୍କର ଘରେ କୌଣସି ଉତ୍ସବ, ମହୋତ୍ସବ ଇତ୍ୟାଦି ବା ପାର୍ବଣ କିଛି ଗୋଟେ ହୋଇପାରେ। ଆଜି ସନ୍ଧ୍ୟା ଭିତରେ, ସୂର୍ଯ୍ୟାସ୍ତ ଭିତରେ କିଛି ନା କିଛି ଏକ ଶୁଭ କାର୍ଯ୍ୟ ହେବା ପାଇଁ ଆପଣମାନେ ଚିନ୍ତନ କରିବେ। ବ୍ୟବସାୟୀ ବନ୍ଧୁମାନେ, ଆର୍ଥିକ ଦୃଷ୍ଟିରୁ ଆଜି ଦିନଟି ଆପଣମାନଙ୍କର ମଜବୁତ ରହିବ। ବିଦ୍ୟାର୍ଥୀମାନେ ବିଦ୍ୟାଧ୍ୟୟନରେ ସଫଳତା ହାସଲ କରିବେ। ଯେକୌଣସି କର୍ମକ୍ଷେତ୍ରରେ ଯେଉଁ ବ୍ୟକ୍ତି ବିଶେଷ ମାନେ ରହିଛନ୍ତି, ନିଶ୍ଚିନ୍ତ ଭାବରେ ଆପଣମାନେ ଉଚ୍ଚ ପ୍ରଶଂସିତ ହେବେ। ତତ୍ ସହିତ ଆପଣମାନଙ୍କର ମନ ଉତ୍ସାହରେ ପରିପୂର୍ଣ୍ଣ ରହିବ। ଆଜି ଦିନଟି ଆପଣମାନେ ଅଧିକ ମଙ୍ଗଳପ୍ରଦ କରିବା ପାଇଁ ମା କମଳାଙ୍କର ପୂଜା କରନ୍ତୁ। ମା କମଳାଙ୍କର ପୂଜା ପୂର୍ବକ କାର୍ଯ୍ୟାରମ୍ଭ କରନ୍ତୁ। ନହେଲେ ଓମ୍ କ୍ରିଂ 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 ହୁମ୍ ହୁମ୍ ହ୍ରିଂ ହ୍ରିଂ ଦକ୍ଷିଣେ କାଳିକେ କ୍ରିଂ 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 ହୁମ୍ ହୁମ୍ ହ୍ରିଂ ହ୍ରିଂ ଫଟ୍ ସ୍ୱାହା ଏହି ମନ୍ତ୍ରକୁ ପାଠ ପୂର୍ବକ କାର୍ଯ୍ୟାରମ୍ଭ କଲେ ଆପଣଙ୍କ ଦିନଟି ଅଧିକ ମଙ୍ଗଳପ୍ରଦ ରହିବ।
ଆଜ୍ଞା, ଯେମିତିକି ଶୁଣୁଥିଲେ ଯେ ବୃଷ ରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ ଆଜିର ଦିନଟି କିପରି କଟିବ ଏବଂ ଏଥିସହିତ କେଉଁ ମନ୍ତ୍ର ପାଠ କଲେ ଆପଣଙ୍କ ଦିନଟି ଅଧିକ ଶୁଭମୟ ହୋଇପାରିବ। ତେବେ ଯିବା ଆମ ରାଶିଚକ୍ରର ପରବର୍ତ୍ତୀ ରାଶି ବା ତୃତୀୟ ରାଶି ମିଥୁନ ରାଶି।
ରାଶିଚକ୍ରର ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶି ଏକ ଦ୍ୱାତ୍ମିକ ରାଶି। ମିଥୁନ ରାଶି ପୁରୁଷମାନଙ୍କ କ୍ଷେତ୍ରରେ ଯେଉଁ ଫଳ ଦେଇଥାଏ, ନାରୀମାନଙ୍କ କ୍ଷେତ୍ରରେ ସେହି ଫଳ ଦେଇନଥାଏ। ଦି ଜଣଙ୍କ ପାଇଁ ଡିଫରେନ୍ସ ଅଫ ରେଜଲ୍ଟ ପ୍ରଦାନ କରିଥାଏ। ତେଣୁ ନାନା ମତି ଚାନମଥେ, ଆପଣମାନଙ୍କର ମନ ବାରମ୍ବାର ଏକାଧିକ କାର୍ଯ୍ୟ କରିବା ପାଇଁ ଚିନ୍ତନ କରିବ। ଆଜି ଦିନରେ ଆପଣମାନେ ଏକ କାର୍ଯ୍ୟରେ ମନୋନିବେଶ କରନ୍ତୁ, ଏକ କଥାରେ ମନୋନିବେଶ କରନ୍ତୁ। ନିଶ୍ଚିନ୍ତ ଭାବରେ କର୍ମକ୍ଷେତ୍ରରେ, ପାରିବାରିକ ଜୀବନରେ, ଆପଣଙ୍କ ଚାକିରିରେ, ବ୍ୟବସାୟରେ, ବିଦ୍ୟାଧ୍ୟୟନରେ, ଖେଳକୁଦରେ ବା ଅଭିନୟରେ ନିଶ୍ଚିନ୍ତ ଭାବରେ ସଫଳତା ହାସଲ କରିବେ। ଦେହ ବିଗିଡ଼ି ଯିବାର ସମ୍ଭାବନା ରହୁଅଛି। ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ରୁହନ୍ତୁ। ଆପଣମାନେ ଆଜି କୌଣସି କଥାକୁ ନେଇ ଆପଣ ଅନାଦରର ମନରେ ଭାବିବେ ଯେ ମତେ ଯୋଉ ଆଦର ମିଳିବା କଥା, ସେଇ ଆଦର ଆଜି ମିଳୁନାହିଁ, ମତେ କାହିଁ ସମସ୍ତେ ହତାଦର କରୁଛନ୍ତି ବା ଅନାଦର କରୁଛନ୍ତି। ତେଣୁ ମନ ଭିତରେ ଦୁର୍ଭାବନା ନ ପୁରାଇ ନିଜେ ଭଗବତ ଚିନ୍ତନ କରନ୍ତୁ। ନିଶ୍ଚିନ୍ତ ଭାବରେ ଆପଣଙ୍କ ଦିନଟି ମଙ୍ଗଳମୟ ହବ। ଆଜି ଆପଣମାନେ ଦିନକୁ ଅଧିକ ଶୁଭପ୍ରଦ କରିବା ପାଇଁ ମା ଷୋଡଶୀଙ୍କର ପୂଜା ପୂର୍ବକ ବା ଓମ୍ ହ୍ରିଂ କଏ ଇଲଇ ହ୍ରିଂ ସକଲ ହ୍ରିଂ ଏହି ମନ୍ତ୍ରକୁ ଜପ ପୂର୍ବକ କାର୍ଯ୍ୟାରମ୍ଭ କରନ୍ତୁ। ଦିନଟି ନିଶ୍ଚିନ୍ତ ଭାବରେ ଆପଣମାନଙ୍କ ପ୍ରତି ମଙ୍ଗଳପ୍ରଦ ହେବ।
ଆଜ୍ଞା, ଯେମିତିକି ଶୁଣୁଥିଲେ ଯେ ମିଥୁନ ରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ ଏବଂ ଦିନଟିକୁ ଅଧିକ ଶୁଭମୟ କରିବା ପାଇଁ ଆପଣ ମା ଷୋଡ଼ଶୀଙ୍କ ପୂଜା କରିପାରିବେ ଏବଂ ଏଥିସହିତ ଆମ ଜ୍ୟୋତିର୍ବିଦ କହିଥିବା ମନ୍ତ୍ର ପାଠ କଲେ ଆପଣଙ୍କ ଦିନଟି ଅଧିକ ଶୁଭମୟ ହୋଇପାରିବ। ତେବେ ଆମେ ତ ଯିବା ଚତୁର୍ଥ ରାଶି କର୍କଟ ରାଶି ପାଖକୁ, କିନ୍ତୁ ତା ପୂର୍ବରୁ ଆମର ଜଣେ ଦର୍ଶକ ପ୍ରଶ୍ନ ପଚାରିଛନ୍ତି, ରୋଜାଲିନ ନାୟକ। ତାଙ୍କ ପ୍ରଶ୍ନ ମୁଁ ସ୍କ୍ରିନକୁ ମଧ୍ୟ ନଉଛି। ତାଙ୍କର ପ୍ରଶ୍ନ ରହିଛି ଯେ ତାଙ୍କ ନାମ ସେ ଲେଖିଛନ୍ତି ହିମାଂଶୁ ନାୟକ ବୋଲି, ତାଙ୍କର କର୍କଟ ରାଶି, 11:45 ରାତିରେ ତାଙ୍କର ଜନ୍ମ ହେଇଛି। ତାଙ୍କର ପାଠ ପଢା କେମିତିକା ରହିବ ବା ବିଦ୍ୟା କ୍ଷେତ୍ରରେ କଣ ତାଙ୍କର ରହିଛି ରାଶିଫଳ, ସେ ବିଷୟରେ ସେ ଜାଣିବାକୁ ଚାହୁଁଛନ୍ତି।
ଦେଖନ୍ତୁ, କର୍କଟ ରାଶି ହେଉଛି ଏକ ଚର ରାଶି ଏବଂ ସେ ପ୍ରତ୍ୟେକ ମୋମେଣ୍ଟରେ ଚାହେଁ ମୁଁ ଗୋଟିଏ କ୍ଷେତ୍ରରୁ ଆଉ ଗୋଟିଏ କ୍ଷେତ୍ରକୁ କିପରି ସିଢି ଚଢି ଚଢି ଯିବା ଭଳି ସେ ସବୁବେଳେ ତାଙ୍କର ଚିନ୍ତନ ରହେ ଏବଂ ହାଇ ସୋସାଇଟି ସହିତ ମିଶିବା ଏବଂ ଯେକୌଣସି କ୍ଷେତ୍ରରେ ଉଚ୍ଚତର ସୋପାନକୁ ଉଠିବା ପାଇଁ ସେମାନେ ଯତ୍ନବାନ ରୁହନ୍ତି। ମାତ୍ର ଶନିଙ୍କର ପ୍ରଭାବ, ବୃହସ୍ପତିଙ୍କର ପ୍ରଭାବ ବର୍ତ୍ତମାନ ସାମୟିକ ଭାବରେ 2023 ମସିହାଟି କର୍କଟ ରାଶି ପାଇଁ ବିଶେଷ ଶୁଭପ୍ରଦ ହୋଇନପାରେ। ତେଣୁ ଆପଣମାନେ ଭଗବତ ଚିନ୍ତନ କରିବା ସହିତ ମହାଦେବଙ୍କୁ ଦର୍ଶନ, ଅର୍ଚ୍ଚନ, ପୂଜନ, ମନନ, ଧ୍ୟାନ କରି, ସ୍ମରଣ ଏସବୁ କରି କାର୍ଯ୍ୟାରମ୍ଭ କଲେ, ଏସବୁ କରି ବିଦ୍ୟାଧ୍ୟୟନ କଲେ ନିଶ୍ଚିନ୍ତ ଭାବରେ ଆପଣଙ୍କର ବିଦ୍ୟା ଲାଭରେ ସଫଳତା ହାସଲ କରିବେ। ଯଦି ପାରୁଛନ୍ତି, ପ୍ରତ୍ୟେକ ଗୁରୁବାର ଦିନ ମହାଦେବଙ୍କୁ 5ଟି ଦୁବ, 5ଟି ହଳଦିଆ ରଙ୍ଗର ଫୁଲ, କିଛି ଅରୁଆ ଚାଉଳରେ ହଳଦୀ ଗୁଣ୍ଡ ମିଶାଇ କ୍ଷୀର ନେଇ ମହାଦେବଙ୍କୁ 5ଟି ଗୁରୁବାର ମହାଦେବଙ୍କୁ ଦର୍ଶନ କଲେ ନିଶ୍ଚିନ୍ତ ଭାବରେ ବିଦ୍ୟାଧ୍ୟୟନ କ୍ଷେତ୍ରରେ ଆପଣ ସଫଳତା ହାସଲ କରିବେ।
ଆଜ୍ଞା, ଯେମିତିକି ରୋଜାଲିନ, ମୁଁ ଆଶା କରୁଛି ଆପଣଙ୍କୁ ଆପଣଙ୍କ ପ୍ରଶ୍ନର ଉତ୍ତର ମିଳିଥିବ ଯେ ଗୁରୁବାର ଦିନ ମଧ୍ୟ ଆପଣ ଦୁବଘାସ ନେଇକି ମହାଦେବକୁ ଦେଲେ ଆପଣଙ୍କର ପାଠପଢାରେ ବା ଯୋଉ ଆପଣ ଏକାଗ୍ରତା ପାଇଁ ଯୋଉ ପ୍ରଶ୍ନ ପଚାରିଥିଲେ, ତାର ସମାଧାନ ହେଇପାରିବ। ତେବେ ଆମେ ଯିବା ଆମର ଆଉ ଜଣେ ଦର୍ଶକ, ଯିଏ ଆମର ପ୍ରଥମେ ପ୍ରଶ୍ନ ପଚାରିଥିଲେ ଯେ ତାଙ୍କ ଝିଅ ବିଦୁସ୍ମିତା ପାଠପଢାରେ କେମିତି ରହିବ। ସେ ପୁଣି ଥରେ ତାଙ୍କର ଜନ୍ମ ତାରିଖ ଲେଖି ପଠାଇଛନ୍ତି ଯେ 2016 ମସିହା ଜୁନ 5 ତାରିଖରେ ତାଙ୍କ ଝିଅଙ୍କ ଜନ୍ମ ହୋଇଛି। ତେବେ ବିଦୁସ୍ମିତାଙ୍କର ଆପଣ ରାଶି କହିଲେ ନାହିଁ, ତେବେ ଯଦି ଆପଣ ଶୁଣିପାରୁଛନ୍ତି।
ଦେଖନ୍ତୁ, ଯଦି କାହାରି ସପୋଜ ନିଜର ନାମ ରାଶି ଅଛି ବା ଜନ୍ମ ତାରିଖ ଜନ୍ମ ସମୟ ନାହିଁ ବା ନିଜର ଟିପଣା ବା ଜାତକ ତାଙ୍କର କରିନାହାନ୍ତି, ରାଶି ନକ୍ଷତ୍ର ନାହିଁ, ପାଠ ପଢିବା ପାଇଁ ଏକ ସୁନ୍ଦର ଜିନିଷ ହେଲା କଣ, ପିଲାର ମେଡିଟେସନ, ପିଲାର ଧ୍ୟାନ। ଗୋଟେ ବିଦ୍ୟାର୍ଥୀର 5ଟି ଲକ୍ଷଣ ରହିବା କଥା: କାକ ସ୍ନାନ, ବକ ଧ୍ୟାନ, ଶ୍ୱାନ ନିଦ୍ରା, ସ୍ୱଳ୍ପାହାରୀ ତଥୈବ ଚ ବିଦ୍ୟାର୍ଥୀ ପଞ୍ଚ ଲକ୍ଷଣ। ତେଣୁ ପିଲାର ମେଡିଟେସନ ବଢେଇବା ପାଇଁ, ଧ୍ୟାନକୁ ଏକାଗ୍ରତାକୁ ବଢେଇବା ପାଇଁ ଆପଣ ନିଜର କାନ୍ଥରେ ହଉ ବା କୌଣସି ଏକ ଜାଗାରେ ସ୍ଥାନରେ ଗୋଟେ ପଏଣ୍ଟ ଦିଅନ୍ତୁ ଏବଂ ସେ ପଏଣ୍ଟକୁ ପିଲାକୁ କୁହନ୍ତୁ ମିନିମମଟା 2ରୁ 5 ମିନିଟ ପ୍ରତ୍ୟେକ ସକାଳେ ସେ ଏକ ପଲକରେ ତାକୁ ଦୃଷ୍ଟି ନିକ୍ଷେପ କରୁ। ଦୃଷ୍ଟି ନିକ୍ଷେପ କଲେ ପିଲାର ମନ ଶାନ୍ତ ରହିବା ସହିତ ମନ ଭିତରେ ଏକାଗ୍ରତା ସୃଷ୍ଟି ହୁଏ, ସ୍ମରଣ ଶକ୍ତି ବୃଦ୍ଧି ହୁଏ ଏବଂ ଦୈବୀ ସଫଳତା ମଧ୍ୟ ପିଲା ଲାଭ କରିଥାଏ। 2 ନମ୍ବର କଥା ହେଲା, ବ୍ରାହ୍ମୀ ଗଛର ପତ୍ରକୁ ପ୍ରତ୍ୟେକ ଦିନ ଯଦି ଆମେ ସକାଳେ ଖାଇବା ପୂର୍ବରୁ ବ୍ରଶ କରି ଦାନ୍ତ ଘଷି ସାରିଲା ପରେ 2-3ଟି ବ୍ରାହ୍ମୀ ପତ୍ର ଆମେ ଖାଉ, ତାହେଲେ ଆମର ସ୍ମରଣ ଶକ୍ତି ବୃଦ୍ଧି ହେବା ସହିତ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ମଧ୍ୟ ପଡ଼ିଥାଏ। 3 ନମ୍ବର କଥା ହେଲା, ଯଦି ଆମେ ନିଜର ମଥାରେ ଅଷ୍ଟଗନ୍ଧ ଚନ୍ଦନକୁ ଧାରଣ କରୁ, ତାହେଲେ ଆମକୁ ବୃହସ୍ପତି ମଧ୍ୟ ସପୋର୍ଟ କରିଥାନ୍ତି। 4 ନମ୍ବର କଥା, ଆମେ ଯଦି ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରିବା, ଶିବ ହେଉଛନ୍ତି ଜ୍ଞାନର ପରିପୂର୍ଣ୍ଣ ଭଣ୍ଡାର, ନିଶ୍ଚିନ୍ତ ଭାବରେ ଆମର ଜ୍ଞାନ ବୃଦ୍ଧି ହେଇଥାଏ। 5 ନମ୍ବର କଥା ହେଲା, ଯଦି ଆମେ ସୂର୍ଯ୍ୟୋଦୟ ପୂର୍ବରୁ ପ୍ରତ୍ୟହ ଆମେ ନିଦ୍ରା ତ୍ୟାଗ କରିବା, ତାହେଲେ ନିଶ୍ଚିନ୍ତ ଭାବରେ ସୂର୍ଯ୍ୟ ରବି ମହାଗ୍ରହ ହଉଛନ୍ତି 9ଟି ଯାକ ଗ୍ରହର ମୁଖ୍ୟ ଏବଂ ରବି ମହାଗ୍ରହ ଯେହେତୁ ଆମକୁ ଆଶୀର୍ବାଦ ପ୍ରଦାନ କରିବେ, ନିଶ୍ଚିନ୍ତ ଭାବରେ ଆମର ବିଦ୍ୟାଧ୍ୟୟନଠୁ ଆରମ୍ଭ କରି ପ୍ରତ୍ୟେକ କାର୍ଯ୍ୟ କ୍ଷେତ୍ରରେ ଆମ ଉନ୍ନତି ପରିଲକ୍ଷିତ ହେଇଥାଉ। ଷଷ୍ଠ କଥା ହେଲା, ବିଦ୍ୟାର୍ଥୀ ମାନେ ସକାଳୁ ଉଠି ଯଦି ନିଜ ଗୁରୁଜନ ମାନଙ୍କୁ ପ୍ରଣାମ କରନ୍ତି, ତାହେଲେ ପିତୃମାତୃ ଆଶୀର୍ବାଦ ମିଳିବ। ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପ, ପିତରି ପ୍ରୀତି ମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ସେମିତି ଜନନୀ ଜନ୍ମ ଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ତେଣୁ ପିତାମାତାଙ୍କ ଆଶୀର୍ବାଦ ରହିଲେ ସେମାନେ ମଧ୍ୟ ସଫଳତା ହାସଲ କରିବେ। ତେଣୁ ପିଲାକୁ ସଂସ୍କାରିତ କରନ୍ତୁ। ସଂସ୍କାରିତ କଲେ ନିଶ୍ଚିନ୍ତ ଭାବରେ ଆପଣ ପିଲା ଭବିଷ୍ୟତରେ ଯେ ପ୍ରଧାନମନ୍ତ୍ରୀ ହବନି, ଏ ଦେଶର ଭବିଷ୍ୟତରେ ଯେ ରାଷ୍ଟ୍ର ନାୟକ ନ ହବ, ସେଟା ଆପଣ କହିପାରିବେ ନାହିଁ।
ଆଜ୍ଞା, ମୁଁ ଆଶା କରୁଛି ଆପଣ ବିଦୁସ୍ମିତାଙ୍କ ବିଷୟରେ ଯାହା ଜାଣିବାକୁ ଚାହୁଁଥିଲେ, ଆପଣଙ୍କୁ ଆପଣଙ୍କ ପ୍ରଶ୍ନର ଉତ୍ତର ମିଳିଥିବ ଏବଂ କହୁଥିଲେ କେତେ ସୁନ୍ଦର ଭାବରେ ଯେ କଣ ପ୍ରତିକାର ବା କଣ ଆପଣ କଲେ ଆପଣଙ୍କ ପିଲାଙ୍କର ପାଠ ପଢାରେ ଏକାଗ୍ରତା ଆସିପାରିବ। ତେବେ ଯିବା ଆମର ରାଶିଚକ୍ରର ପରବର୍ତ୍ତୀ ରାଶିକୁ, କର୍କଟ ରାଶି।
ରାଶିଚକ୍ରର ପରବର୍ତ୍ତୀ ରାଶି ହେଉଛି କର୍କଟ ରାଶି। କର୍କଟ ରାଶି ଜନ୍ମିତ ବ୍ୟକ୍ତି ବିଶେଷ ମାନଙ୍କର ଆଜି ଦିନଟି ମଧ୍ୟମ ରହିବ। ଆପଣମାନଙ୍କର ଦେହ ତଥା ମନ ରହିବ। ପାରିବାରିକ ଜୀବନରେ ଆପଣମାନେ ଗୁମସୁମ ରହିପାରନ୍ତି ବା ନିରବତା ଅବଲମ୍ବନ କରିବେ। କର୍ମକ୍ଷେତ୍ରରେ ବିଶେଷ ସଫଳତା ହାସଲ ନ କଲେ ମଧ୍ୟ ଆପଣମାନେ କର୍ମକ୍ଷେତ୍ରରେ କୌଣସି ପ୍ରକାର ବାଧାର ସମ୍ମୁଖୀନ ହେବେ ନାହିଁ। ବ୍ୟବସାୟୀ ବନ୍ଧୁମାନଙ୍କର ମଧ୍ୟମ ଧରଣର ସଫଳତା ହାସଲ କରିବେ। ଯଦି କୋଉଠି ଅର୍ଥ ବିନିଯୋଗ କରୁଛନ୍ତି, ତାହେଲେ ଜଗି ରଖି ଅର୍ଥ ବିନିଯୋଗ କରନ୍ତୁ। ବିଦ୍ୟାର୍ଥୀମାନେ ନିଶ୍ଚିନ୍ତ ଭାବରେ ଶୁଭ ଫଳ ହାସଲ କରିବେ। କର୍କଟ ରାଶି ଜନ୍ମିତ ବ୍ୟକ୍ତି ବିଶେଷ ମାନେ ମା ଭୁବନେଶ୍ୱରୀଙ୍କୁ ପୂଜା ପୂର୍ବକ କାର୍ଯ୍ୟ ଆରମ୍ଭ କରନ୍ତୁ ବା ଓମ୍ ହରିଂ ଏହି ମନ୍ତ୍ରକୁ ଜପ ପୂର୍ବକ କାର୍ଯ୍ୟ ଆରମ୍ଭ କଲେ ଦିନଟି ମଙ୍ଗଳମୟ ହେବ।
ଆଜ୍ଞା, ଯେମିତିକି ଶୁଣୁଥିଲେ ଯେ ଇଏ ଥିଲା କର୍କଟ ରାଶିର ରାଶିଫଳ। ତେବେ ତାଙ୍କର ଆମର କର୍କଟ ରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ ଆଜିର ଦିନଟି କିପରି କଟିବ ଏବଂ କଣ କଲେ ତାର ଅଧିକ ଶୁଭ ଫଳ ମିଳିପାରିବ, ସେ ନେଇ ଆମର ଜ୍ୟୋତିର୍ବିଦ ଆପଣଙ୍କୁ କହୁଥିଲେ। ତେବେ ଯିବା ଆମର ରାଶିଚକ୍ରର ପରବର୍ତ୍ତୀ ରାଶି, ସିଂହ ରାଶି।
ରାଶିଚକ୍ରର ପରବର୍ତ୍ତୀ ରାଶି ହେଉଛି ସିଂହ ରାଶି। ଧୃତ ବନଚରେ ସିଂହ ରାଶି ଜନ୍ମିତ ବ୍ୟକ୍ତିବିଶେଷ ମାନେ ବହୁତ ଇଣ୍ଟେଲିଜେଣ୍ଟ, ବହୁତ ଚାଲାକ। ତାଙ୍କର ଧୈର୍ଯ୍ୟ, ସାହସ, ପରାକ୍ରମ, ବୀରତ୍ୱ ବହୁତ ଅଧିକ ଥାଏ। କିନ୍ତୁ ଆପଣମାନେ ଆଜି କାର୍ଯ୍ୟକ୍ଷେତ୍ରରେ କୌଣସି ବାଧାର ସମ୍ମୁଖୀନ ହେବାର ଦେଖା ଦେଇପାରେ। ତେଣୁ କାର୍ଯ୍ୟକ୍ଷେତ୍ରରେ ସତର୍କତା ଅବଲମ୍ବନ କରନ୍ତୁ। ପାରିବାରିକ ଜୀବନରେ ନିଜ ସନ୍ତାନ ସନ୍ତତି ଜନିତ ବ୍ୟବହାରରେ ଆପଣମାନେ ଅସନ୍ତୁଷ୍ଟ ପରିପ୍ରକାଶ କରିପାରନ୍ତି। ତେଣୁ ପାରିବାରିକ ଜୀବନକୁ ନେଇ ବାରମ୍ବାର ଆପଣ ଚିନ୍ତିତ ରହିବାର ଆବଶ୍ୟକତା ନାହିଁ। ଆଜି ଭଲ ଅଛି, କାଲି ଖରାପ ଆସିବ, କାଲି ଖରାପ ଥିଲା, ଆଜି ଭଲ ଆସିବ। ଏ ହଉଛି ସୃଷ୍ଟିର ଏକ ନିୟମ। ତେଣୁ କୌଣସି ପ୍ରକାର ନିଜର ଅସମୟ ବା ଅସୁବିଧାକୁ ନେଇ ଚିନ୍ତିତ ରହି ବର୍ତ୍ତମାନର ସମୟକୁ ନଷ୍ଟ କରନ୍ତୁ ନାହିଁ। ତତ୍ ସହିତ ସିଂହ ରାଶି ଜନ୍ମିତ ବ୍ୟବସାୟୀ ବନ୍ଧୁମାନଙ୍କର ଆଜି ଦିନଟି ନିଶ୍ଚିତ ଭାବରେ ମଙ୍ଗଳପ୍ରଦ ରହିବ। ଆପଣମାନେ କର୍ମକ୍ଷେତ୍ରରେ ସଫଳତା ହାସଲ କରିବା ସହିତ ଆର୍ଥିକ ଦୃଷ୍ଟିରୁ ମଜବୁତ ରହିବେ। ସ୍ୱାସ୍ଥ୍ୟ ପ୍ରତି ସାମାନ୍ୟ ଧରଣର ସ୍ୱାସ୍ଥ୍ୟରେ ବ୍ୟତିକ୍ରମ ସୃଷ୍ଟି ହୋଇପାରେ। ତେଣୁ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ରୁହନ୍ତୁ। ଗ୍ୟାସ ଜନିତ ସମସ୍ୟା ସୃଷ୍ଟି ହେବାର ସମ୍ଭାବନା ରହୁଅଛି। ଆଜି ଦିନଟି ଆପଣମାନେ ଅଧିକ ମଙ୍ଗଳ କରିବା ପାଇଁ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ନହେଲେ ଭଗବାନ ବିଷ୍ଣୁଙ୍କର ଆରାଧନା କରନ୍ତୁ। ଓମ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଜପ ପୂର୍ବକ କାର୍ଯ୍ୟାରମ୍ଭ କଲେ ଆପଣଙ୍କ ଦିନଟି ମଙ୍ଗଳପ୍ରଦ ହେବ।
ଆଜ୍ଞା, ଯେମିତିକି ଶୁଣୁଥିଲେ ଯେ ସିଂହ ରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ ଆଜିର ଦିନଟି କିପରି କଟିବ, ତାଙ୍କ ପାଇଁ ଟିକେ ଗ୍ୟାଷ୍ଟ୍ରିକର ସମସ୍ୟା ମଧ୍ୟ ରହିପାରେ, ଯାହାକି ଆମ ଜ୍ୟୋତିର୍ବିଦ କହୁଥିଲେ। ତେଣୁ ତାର ପ୍ରତିକାର ସ୍ୱରୂପ ମଧ୍ୟ କଣ କଲେ ଆପଣଙ୍କ ଦିନଟି ଅଧିକ ଶୁଭମୟ ହେବ, ସେ ନେଇ ଆମ ଜ୍ୟୋତିର୍ବିଦ ଆପଣଙ୍କୁ କହିଲେ। ତେବେ ନେଇଯିବା, ଆମର ଜଣେ ଦର୍ଶକ ପ୍ରଶ୍ନ ପଚାରିଛନ୍ତି, ବିମଳ କୁମାର ସେଠୀ। ତାଙ୍କର ପ୍ରଶ୍ନ ରହିଛି ଯେ ସେ ତାଙ୍କର ଜନ୍ମ ତାରିଖ ଲେଖିଛନ୍ତି, 1991 ମସିହା ମେ ମାସ 3 ତାରିଖରେ ତାଙ୍କର ଜନ୍ମ ହୋଇଛି। ତାଙ୍କର ରାଶି ବୃଷ ରାଶି।
ତାଙ୍କର ମନ ବିଚଳିତ ରହୁଛି ଏବଂ ସେ ତାଙ୍କର ସରକାରୀ ତାଙ୍କର କୌଣସି ଜାଗାରେ ସ୍ଥାୟୀ ଚାକିରି ହଉନି, ମାନେ ଯେଉଁ ଜାଗାରେ ଚାକିରି କଲେ ବି ତାଙ୍କର ପୁଣି ତାଙ୍କୁ ଚାକିରି ବଦଳାଇବା ପାଇଁ ପଡୁଛି। ସେ ବିଷୟରେ ଜାଣିବାକୁ ଚାହୁଁଛୁ।
ଦେଖନ୍ତୁ, ଆପଣଙ୍କର ଯୋଉ ସ୍ଥାୟୀ ଚାକିରି ହଉନାହିଁ ବୋଲି କହୁଛନ୍ତି, ଆପଣଙ୍କର ବୃଷ ରାଶି ସ୍ଥାୟୀ ଚାକିରି ନହେବାର କାରଣ ହେଲା ବୃଷ ରାଶି ଜନ୍ମିତ ବ୍ୟକ୍ତି ବିଶେଷ ମାନେ ଆଜିକି 2-4 ବର୍ଷ ହେଲାଣି ବିଭିନ୍ନ ପ୍ରକାର ସମସ୍ୟାରେ ପଡୁଛନ୍ତି। ଆର୍ଥିକ ସମସ୍ୟା, କର୍ମକ୍ଷେତ୍ରରେ ସମସ୍ୟା, ପାରିବାରିକ ସମସ୍ୟା, ମାନସିକ ଅଶାନ୍ତି, ଦୁଶ୍ଚିନ୍ତା, ଶାରୀରିକ ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ସମସ୍ୟା ସୃଷ୍ଟି ହେଉଛି। ମାତ୍ର ଏଇ ଶନି ଚଳନ ଜାନୁଆରୀ 17 ପରେ ହେଇଛି। ଜାନୁଆରୀ 17 ପରେ ଆପଣଙ୍କୁ ଶନିଙ୍କର ଶୁଭ ଦୃଷ୍ଟି ପଡୁଛି ଏବଂ ନିଶ୍ଚିନ୍ତ ଭାବରେ ଆପଣ 2023 ମସିହାଟି ଆପଣଙ୍କର ମଙ୍ଗଳପ୍ରଦ ହେବ ଏବଂ ଶୁଭପ୍ରଦ ହେବ। 3 ମାସ ମଧ୍ୟରେ ଆପଣଙ୍କର ବିଶେଷ ଭାବରେ ମେ 2 ତାରିଖ ମଧ୍ୟରେ ନିଶ୍ଚିନ୍ତ ଭାବରେ ନୂତନ କର୍ମ ନିଯୁକ୍ତି ପ୍ରାପ୍ତି ହେବେ। ନୂତନ କର୍ମ ନିଯୁକ୍ତି ପାଇବା ପାଇଁ କୌଣସି ଆପଣ ଯେଉଁ ଦେବୀଙ୍କୁ ଆରାଧନା କରୁଛନ୍ତି, ସେ ଦେବୀଙ୍କୁ ଆରାଧନା ପୂର୍ବକ ବହତେ ହୁଏ ଜଲମେ ଭାସି ଯାଉଥିବା ବହି ଯାଉଥିବା ପାଣିରେ 7ଟି ଲାଲି ରଙ୍ଗର ମନ୍ଦାର ଫୁଲକୁ ଭସେଇ ଦିଅନ୍ତୁ। ଭସେଇ ଦେଲା ପରେ ନିଶ୍ଚିନ୍ତ ଭାବରେ ଆପଣ ସୁସମ୍ବାଦ ପ୍ରାପ୍ତି ହେବେ ଏବଂ ଆପଣଙ୍କର ନୂତନ କର୍ମ ନିଯୁକ୍ତି ମିଳିଯିବାର ସମ୍ଭାବନା ଯଥେଷ୍ଟ ଅଧିକ ରହିବ।
ଆଜ୍ଞା, ଆଶା କରୁଛି ଆପଣଙ୍କୁ ଆପଣଙ୍କ ପ୍ରଶ୍ନର ଉତ୍ତର ମିଳିଥିବ। ଯେମିତିକି କହୁଥିଲେ ଯେ ଜାନୁଆରୀ 17 ପରଠୁ ଶନି ଚଳନ ହୋଇଛି, ଯଦ୍ୱାରା କି ବର୍ତ୍ତମାନ ଏବେ 2023 ମସିହା ଆପଣଙ୍କ ପାଇଁ ଶୁଭମୟ ରହିବ ଏବଂ ଏଥିସହିତ ପ୍ରତିକାର ସ୍ୱରୂପ ମଧ୍ୟ ଆପଣ କଣ କଲେ ଆପଣ ସୁସମ୍ବାଦ ଅଧିକ ପାଇପାରିବେ, ସେ ନେଇ ମଧ୍ୟ ଜ୍ୟୋତିର୍ବିଦ କହୁଥିଲେ। ତେବେ ଯିବା ଆମ ରାଶି ଚକ୍ରର ପରବର୍ତ୍ତୀ ରାଶି କନ୍ୟା ରାଶି।
ରାଶି ଚକ୍ରର ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶି ମଧ୍ୟ ଏକ ଦ୍ୱାତ୍ମିକ ରାଶି। ସବୁବେଳେ ଦିଟା କାମ କରିବା ପାଇଁ ଚିନ୍ତନ କରନ୍ତି। ନିଜ ପରିବାର ପ୍ରତି ଆପଣମାନେ ସମୟ ଦେଉନାହାନ୍ତି, ନିଜର ପିତାମାତାଙ୍କ ପ୍ରତି ଆପଣ ସମୟ ଦେଉନାହାନ୍ତି, ନିଜର ଗୁରୁଜନ ମାନଙ୍କ ପ୍ରତି ସମୟ ଦେଉନାହାନ୍ତି। ତେଣୁ କନ୍ୟା ରାଶି ଜନ୍ମିତ ବ୍ୟକ୍ତି ବିଶେଷ ମାନେ ନିଜେ ସାବଧାନ ହେବା ଆବଶ୍ୟକତା ଅଛି ଏବଂ ନିଜର ପରିବାରକୁ ହେୟଜ୍ଞାନ ନ କରି ପରିବାର, ନିଜ ସ୍ତ୍ରୀ, ନିଜ ବାପା, ନିଜ ମା, ନିଜ ଭାଇ, ନିଜ ଭଉଣୀ, ନିଜ ସନ୍ତାନ ସନ୍ତତିଙ୍କ ପାଖରେ ସମୟ ଦେବା ପାଇଁ ପ୍ରଯତ୍ନବାନ ହୁଅନ୍ତୁ। ପରିବାର ଆପଣଙ୍କ ସୁଖ ଦୁଃଖରେ ଛିଡା ହେବ। ଏବଂ କନ୍ୟା ରାଶି ଜନ୍ମିତ ବ୍ୟକ୍ତି ବିଶେଷ ମାନଙ୍କର ଆଜି ଆର୍ଥିକ ଦୃଷ୍ଟିରୁ ଭଲ ରହିବ, ମନ ଭଲ ରହିବ, ମନ ଭିତରେ ଉତ୍ସାହ ଉଦ୍ଦୀପନା ସୃଷ୍ଟି ହେବ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ ନାହିଁ, କର୍ମକ୍ଷେତ୍ରରେ ସଫଳତା ହାସଲ କରିବା ସହିତ ଉତ୍ସାହିତ ହେବେ ଏବଂ ଆପଣ ବ୍ୟବସାୟୀ ବନ୍ଧୁମାନେ ନିଶ୍ଚିନ୍ତ ଭାବରେ ସଫଳତା ହାସଲ କରିବେ। ଆଜି ସବୁ ପ୍ରକାର ଦୃଷ୍ଟିରୁ କନ୍ୟା ରାଶି ଜନ୍ମିତ ବ୍ୟକ୍ତି ବିଶେଷ ମାନଙ୍କର ଦିନଟି ଭଲ ରହିବ। ମାତ୍ର ନିଜ ପରିବାରକୁ ସମୟ ଦିଅନ୍ତୁ, ପରିବାରର ବନ୍ଧୁବର୍ଗ ମାନଙ୍କ ପାଇଁ ସମୟ ଦିଅନ୍ତୁ। ନିଶ୍ଚିନ୍ତ ଭାବରେ ଆପଣଙ୍କ ଦିନ, ମାସ, ବର୍ଷ ଏବଂ ଜନ୍ମ ମଧ୍ୟ ସାର୍ଥକ ନିଶ୍ଚିନ୍ତ ଭାବରେ ହୋଇଯିବ। କନ୍ୟା ରାଶି ଜନ୍ମିତ ବ୍ୟକ୍ତି ବିଶେଷ ମାନେ ଦିନକୁ ଅଧିକ ଶୁଭପ୍ରଦ କରିବା ପାଇଁ ମା ଷୋଡ଼ଶୀଙ୍କୁ ପୂଜା ପୂର୍ବକ ନିଜର କାର୍ଯ୍ୟାରମ୍ଭ କରନ୍ତୁ। ନହେଲେ ଓମ୍ ହ୍ରିଂ କଏ ଇଲ ହ୍ରିଂ ସକଲ ହ୍ରିଂ ଏହି ମନ୍ତ୍ରକୁ ଜପ ପୂର୍ବକ କାର୍ଯ୍ୟାରମ୍ଭ କଲେ ଦିନଟି ମଙ୍ଗଳପ୍ରଦ ହେବ।
ଆଜ୍ଞା, ଯେମିତିକି ଶୁଣୁଥିଲେ ଯେ କନ୍ୟା ରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ ଏବଂ ମା ଷୋଡ଼ଶୀଙ୍କୁ ପୂଜା କଲେ ଆପଣଙ୍କ ଦିନଟି ଅଧିକ ଶୁଭମୟ ହୋଇପାରିବ। ତେବେ ଆମର ଦର୍ଶକ ଦିବାକର ଏବଂ ରାହୁଲ ପ୍ରଶ୍ନ ପଚାରିଛନ୍ତି, ତାଙ୍କ ପ୍ରଶ୍ନ ଆମେ ନେବା, କିନ୍ତୁ ତା ପୂର୍ବରୁ ଆମେ ଜାଣିନେବା ଆମର ପରବର୍ତ୍ତୀ ରାଶି ତୁଳା ରାଶି ବିଷୟରେ।
ତୁଳା ରାଶି ଜନ୍ମିତ ବ୍ୟକ୍ତି ବିଶେଷ ମାନେ ଆଜି ଆତ୍ମନିର୍ଭରଶୀଳତା ରହିବେ। ଆପଣମାନଙ୍କର ସେଲ୍ଫ କନଫିଡେନ୍ସ, will power ଆଜି ବୃଦ୍ଧି ହେବ। ଆପଣମାନେ ନିଜ କାର୍ଯ୍ୟଦକ୍ଷତାକୁ ପୂର୍ଣ୍ଣ ମାତ୍ରାରେ ବିନିଯୋଗ କରିବେ। କର୍ମକ୍ଷେତ୍ରରେ ସଫଳତା ହାସଲ କରିବା ସହିତ ନିଶ୍ଚିନ୍ତ ଭାବରେ ଦେହ ତଥା ମନ ସୁସ୍ଥ ରହିବ। ପାରିବାରିକ ଜୀବନ ହସ ଖୁସିରେ ବିତାଇବେ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଯେଉଁମାନେ କୌଣସି ପ୍ରେମ ସମ୍ପର୍କରେ ସମ୍ବନ୍ଧିତ ରହିଛନ୍ତି, ସେମାନଙ୍କର ମଧ୍ୟ ଆଜି ଦିନଟି ମଙ୍ଗଳପ୍ରଦ ରହିବ। ଯଦି କୌଣସି ଦୂରଯାତ୍ରା କରୁଥାନ୍ତି, ତାହେଲେ ଅସାବଧାନତାକୁ ଦୂର କରି ସାବଧାନତା ସହକାରେ ଦୂରଯାତ୍ରା କରନ୍ତୁ, କାହିଁକି ନା ଆପଣଙ୍କ ଦୂରଯାତ୍ରା ସମୟରେ ବାଧା ସୃଷ୍ଟି ହେବାର ସମ୍ଭାବନା ରହୁଅଛି। ଅର୍ଥ ବିନିଯୋଗ ଭାବିଚିନ୍ତି କରନ୍ତୁ। ବ୍ୟବସାୟୀ ବନ୍ଧୁମାନେ ସଫଳତା ହାସଲ କରିବେ। ବିଦ୍ୟାର୍ଥୀମାନେ ନିଶ୍ଚିନ୍ତ ଭାବରେ ବିଦ୍ୟାଧ୍ୟୟନରେ ଉତ୍ତମ ଲାଭ, ଉତ୍ତମ ଫଳ ଲାଭ କରିବେ। ଆପଣମାନେ ଆଜି ଦିନଟି ଅଧିକ ଭଲ କରିବା ପାଇଁ ମହାଦେବଙ୍କୁ ଅର୍ଚ୍ଚନ ପୂର୍ବକ, ମହାଦେବଙ୍କୁ ଧ୍ୟାନ ପୂର୍ବକ, ନହେଲେ ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍ ଏହି ମନ୍ତ୍ରକୁ ଜପ ପୂର୍ବକ କାର୍ଯ୍ୟାରମ୍ଭ କଲେ ଆଜି ଦିନଟି ଆପଣମାନଙ୍କ ପାଇଁ ଅଧିକ ମଙ୍ଗଳପ୍ରଦ ହେବ।
ଆଜ୍ଞା, ଯେମିତିକି ଶୁଣୁଥିଲେ ଯେ ତୁଳା ରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ ଆଜିର ଦିନଟି କିପରି କଟିବ ଏବଂ ଆଜି ସୋମବାର ଏବଂ ତୁଳା ରାଶିମାନଙ୍କ ପାଇଁ ଆମର ମହାଦେବଙ୍କର ମନ୍ତ୍ର ଜପ କଲେ ଆପଣଙ୍କ ଦିନଟି ଅଧିକ ଶୁଭମୟ ହେଇପାରିବ। ତେବେ ଆମେ ପ୍ରଶ୍ନ ନେଇଯିବା। ଆମର ଦିବାକର ପ୍ରଶ୍ନ ପଚାରିଛନ୍ତି ଯେ ତାଙ୍କର ହଉଛି ଡେଟ୍ ଅଫ ବାର୍ଥ 1997 ମସିହା ମେ ମାସ 11 ତାରିଖ, ଆଉ ତାଙ୍କର ଜବରେ ତାଙ୍କର ବହୁତ ଖର୍ଚ୍ଚ ହଉଛି ଏବଂ କେମିତି କଣ କରିବେ ଏବଂ ଆଗକୁ ଗଭର୍ଣ୍ଣମେଣ୍ଟ ଚାକିରି ତାଙ୍କର ଅଛି ନା ନାହିଁ, ସେ ବିଷୟରେ ସେ ଜାଣିବାକୁ ଚାହୁଁଛନ୍ତି।
ଦେଖନ୍ତୁ, ଆପଣଙ୍କର ଖର୍ଚ୍ଚ ଅତ୍ୟଧିକ ହଉଛି। ଆମେ ପ୍ରଥମେ ଗୋଟେ କନସେପ୍ଟ ଭାବି ନେବା, ଆମର ଖର୍ଚ୍ଚ ସେତେବେଳେ ଅଧିକ ହୁଏ ଯେତେବେଳେ ଆମର ଇନକମ ଅଧିକ ହୁଏ। ଦ୍ୱିତୀୟ କଥା ଆଉ ଚିନ୍ତା କରିବା ଆମେ, ଆମର ଖର୍ଚ୍ଚ ଅଧିକ ହଉଛି, ଇନକମ କମି ଯାଉଛି। ଆରେ ଯଦି ଇନକମ କମି ଯାଉଛି, ପାଖରେ ପଇସା ନାହିଁ, ଆମେ ଖର୍ଚ୍ଚ କରିବା କେମିତି? ତେଣୁ ଆମେ ଧାର କର୍ଜ କରୁଛେ। ଧାର କର୍ଜ କରିକି ଯଦି ଖର୍ଚ୍ଚ କରୁଛେ, ନିଶ୍ଚିନ୍ତ ଭାବରେ ଆପଣଙ୍କ ମନରେ ସୃଷ୍ଟି ହେବ ଯେ ମୁଁ ଅଧିକ ପଇସା ଇନକମ କରିବି, ନହେଲେ ରିକଭରି କରିବି କେମିତି? ତେଣୁ ଖର୍ଚ୍ଚ ହେବା ପାଇଁ ଆପଣ ଚିନ୍ତିତ ହୁଅନ୍ତୁ ନାହିଁ। ଖର୍ଚ୍ଚ ଯାହା ହଉଛି ହଉ, ଆଉ ଅଧିକ ଖର୍ଚ୍ଚ କରନ୍ତୁ ଏବଂ ଅଧିକ ଇନକମ କରିବା ପାଇଁ ଚିନ୍ତନ କରନ୍ତୁ। ଆପଣ ରାତିରେ ଶୋଇବା ସମୟରେ ଗୋଟେ ଛୋଟିଆ ଛୋଟିଆ କଥା କହୁଛି, ଆପଣ ମାନେ ଏବଂ ଯେଉଁ ଦର୍ଶକ ମାନେ ଆମ ସହିତ ଯୋଡି ହେଇକି ଦେଖୁଛନ୍ତି, ଏଇ କଥାକୁ ଯଦି ଆପଣ କରିବେ, ଆପଣ ମାନେ ମାସେ ଭିତରେ ଆପଣଙ୍କ ରେଜଲ୍ଟ ପାଇବେ। ଆପଣ ପ୍ରତ୍ୟେକ ଦିନ ରାତିରେ ଶୋଇବା ସମୟରେ ଆପଣଙ୍କର ନିତ୍ୟ ନୈମିତିକ ଯେତିକି ଇନକମ ହଉଛି ତାର ଦି ଗୁଣା ବଢେଇ ଚିନ୍ତନ କରନ୍ତୁ, କାଲି ନିଶ୍ଚିନ୍ତ ଭାବରେ ମୁଁ ଏତିକି ପଇସା ଇନକମ କରିବି। ଏବଂ ପ୍ରାତଃ ମୁହୂର୍ତ୍ତରେ ସକାଳୁ ଉଠିଲା ମାତ୍ରକେ ନିଦରୁ ନିଜେ ଚିନ୍ତନ କରିବେ, ନିଶ୍ଚିନ୍ତ ଭାବରେ ମୁଁ ଆଜି ଏତିକି ପଇସା ଇନକମ କରିବି। ଦେଖିବେ ଆପଣ 2ରୁ 3 ମାସ ଭିତରେ ଆପଣଙ୍କର ସକ୍ସେସ ହେଇଯିବ। ଯେକୌଣସି ମାଧ୍ୟମରେ ଆପଣ ସେତିକି ପଇସା ପର ଡେ ଇନକମ କରିବେ। ତେଣୁ ପଇସା ଖର୍ଚ୍ଚ ପାଇଁ ଚିନ୍ତିତ ହୁଅନ୍ତୁନି, ପଇସା ଇନକମ କରିବା ପାଇଁ ଚିନ୍ତିତ ହୁଅନ୍ତୁ। କାହିଁକି ନା କ୍ଷଣଦହ କଣଦହ ଚୈବ ବିଦ୍ୟାମର୍ଥ ଚ ସାଧୟେତ୍। ଟଙ୍କାଟିଏ ହଉ କାହିଁକି ନା ଆମକୁ ଅର୍ଥକୁ ସାଧନା କରି ରଖିବାର ଆବଶ୍ୟକତା ଅଛି ଏବଂ ଆବଶ୍ୟକତା ସ୍ଥଳରେ ଟୋଟାଲ ହାତ ଝାଡିକିରି ଆମକୁ ପଇସା ଖର୍ଚ୍ଚ କରିବାର ମଧ୍ୟ ଆବଶ୍ୟକତା ରହୁଛି।
ଆଜ୍ଞା, ଆମେ ଯିବା। ମୁଁ ଆଶା କରୁଛି ଦିବାକର ଆପଣଙ୍କୁ ଆପଣଙ୍କ ପ୍ରଶ୍ନର ଉତ୍ତର ମିଳିଥିବ। ତେବେ ଆମର ଆଉ ଜଣେ ଦର୍ଶକ ମଧ୍ୟ ପ୍ରଶ୍ନ ପଚାରିଛନ୍ତି, ରାହୁଲ, ତାଙ୍କ ପ୍ରଶ୍ନ ନେଇଯିବା, ତାପରେ ଆମେ ଯିବା ଆଲୋଚନା କରିବା ଆମର ପରବର୍ତ୍ତୀ ରାଶି ବିଛା ରାଶି ବିଷୟରେ। ତାଙ୍କ ପ୍ରଶ୍ନ ରହିଛି ଯେ ତାଙ୍କର ଗଭର୍ଣ୍ଣମେଣ୍ଟ ଚାକିରି ହବ କି ନାହିଁ ସେ ଜାଣିବାକୁ ଚାହୁଁଛନ୍ତି ଏବଂ ତାଙ୍କର ମନ ବିଚଳିତ ରହୁଛି।
ଦେଖନ୍ତୁ, ମନ ବିଚଳିତ ରହିବା ଏକ ସାଧାରଣ କଥା। ମନ ବିଚଳିତ ରହିବେ, ଆପଣ ମନକୁ ଏକାଗ୍ରତା କରନ୍ତୁ, ଶ୍ରୀମଦ୍ ଭଗବତ ଗୀତା ପାଠ କରନ୍ତୁ। କଣ ପାଇଁ ନା କ୍ରୋଧାଦ ଭବତି ସମୋହ, ସମୋହାତ ସ୍ମୃତି ବିଭ୍ରମ, ସ୍ମୃତି ଭ୍ରଂଶାତ ବୁଦ୍ଧି ନାଶୋ, ବୁଦ୍ଧି ନାଶାତ ପ୍ରଣଶ୍ୟତି। ମନ ଯଦି ଆପଣଙ୍କର ଚଞ୍ଚଳ ହେଲା, ତାହେଲେ ଆପଣଙ୍କ ମନ ଭିତରେ କ୍ରୋଧ ସୃଷ୍ଟି ହେବ, ମୋହ ସୃଷ୍ଟି ହେବ। ତା ମାଧ୍ୟମରେ ଆପଣ ନିଜର ପରିବାରକୁ ଅଣଦେଖା କରିବେ, ନିଜର ବନ୍ଧୁବର୍ଗକୁ ଅଣଦେଖା କରିବେ, ତତ୍ ସହିତ ଆପଣଙ୍କ ଜୀବନଟି ମଧ୍ୟ ଅସନ୍ତୋଷମୟ ଭରିଯିବ। ତେଣୁ ମନକୁ ଏକାଗ୍ରତା ରଖନ୍ତୁ। ଅଶ୍ୱତ୍ଥ ଗଛ ମୂଳରେ କିଛି ସମୟ ଅତିବାହିତ କରନ୍ତୁ। ଦିନ ବେଳେ ପ୍ରତ୍ୟେକ ଦିନ ଅଶ୍ୱତ୍ଥ ଗଛ ମୂଳରେ କିଛି ସମୟ ବସିଲେ ଆପଣଙ୍କ ମନରେ ଏକାଗ୍ରତା ସୃଷ୍ଟି ହେବ। ତତ୍ ସହିତ ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍, ଏଇ ମନ୍ତ୍ରକୁ ଜପ କଲେ, ଏ ମନ୍ତ୍ରକୁ ଥରେ ଜପ କଲେ 24,000 ଥର ଭାଇବ୍ରେଟିଂ ହୁଏ ନିଜ ବଡି ଭିତରେ। ତେଣୁ ଦେହରେ ଯଦି କୌଣସି ସମସ୍ୟା ଥାଏ, ଏ ମନ୍ତ୍ରକୁ ଜପ କଲେ ନିଶ୍ଚିନ୍ତ ଭାବରେ ଆପଣଙ୍କ ମନର ଏକାଗ୍ରତା ରହିବ। ଗଭର୍ଣ୍ଣମେଣ୍ଟ ଜବ ପାଇଁ ଆପଣ ବହୁତ ବହୁତ ପିଲାମାନଙ୍କର ଗୋଟିଏ କ୍ୱେଶ୍ଚିନ୍, ଆମେ ଆଜ୍ଞା ଗଭର୍ଣ୍ଣମେଣ୍ଟ ଜବ ପାଇବୁ, ଗଭର୍ଣ୍ଣମେଣ୍ଟ ଜବ କଣ ନିହାତି ଆବଶ୍ୟକତା ଅଛି? ଗଭର୍ଣ୍ଣମେଣ୍ଟ ଜବ ନ ପାଇଲେ କଣ ଆମେ ଜୀବନ ଯାପନ କରିପାରିବା ନାହିଁ? କାହିଁକି ଏଭଳି କନସେପ୍ଟ ପଶୁଛି? ନାଇଁ, ଆମେ ଠକମ ଠକମ ଠକାୟତେ, ଆମେ କେମିତି ଗୋଟେ ଜାଗାରେ ରହି ଆମେ କେମିତି କୌଣସି କାମ କରିବୁନି, ଗୋଟିଏ ଜାଗାରେ ବ୍ରାଣ୍ଡ ବାଜିଯିବ ଆମଠି, ଆମେ ଦି ପଇସା ଇନକମ କରିକି ରହିବୁ, ସେଭଳିଆ ଚିନ୍ତନକୁ ଦୂର କରନ୍ତୁ। ସେଭଳି ଚିନ୍ତନକୁ ଦୂର କଲେ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଜବ ମିଳିଯିବ। ଯେତେବେଳେ ପର୍ଯ୍ୟନ୍ତ ଆପଣ ବାରମ୍ବାର ମୁଣ୍ଡରେ ଗୋଟିଏ କନସେପ୍ଟ ରଖିବେ ଗଭର୍ଣ୍ଣମେଣ୍ଟ ଜବ, ସେ ପର୍ଯ୍ୟନ୍ତ ଆପଣଙ୍କୁ ମିଳିବା କଷ୍ଟକର ହେବ। କଣ ପାଇଁ ନା ଧ୍ୟାୟତେ ହିଂସାନ ପୁଂସ ସଙ୍ଗସ୍ତେଷୁ ଉପଜାୟତେ ସଙ୍ଗାସ୍ତଞ୍ଜାୟତେ କାମ କାମାର କ୍ରୋଧ ଅଭିଜାୟତେ। କୌଣସି କାମନାକୁ ବାରମ୍ବାର ଚିନ୍ତନ କରନ୍ତୁ ନାହିଁ। ବାରମ୍ବାର ଚିନ୍ତନ କଲେ ଭଗବାନ ସେଟାକୁ ଦେଇନଥାନ୍ତି।
ଆଜ୍ଞା, ଯେମିତିକି ଆଶା କରୁଛି ରାହୁଲ ଆପଣଙ୍କୁ ଆପଣଙ୍କ ପ୍ରଶ୍ନର ଉତ୍ତର ମିଳିଥିବ। ତେବେ ଯିବା ଆମର ପରବର୍ତ୍ତୀ ରାଶି ବିଛା ରାଶିକୁ।
ବିଛା ରାଶି, ବିଛା ରାଶି ଜନ୍ମିତ ବ୍ୟକ୍ତି ବିଶେଷ ମାନଙ୍କର ଆଜି ଦିନଟି ନିଶ୍ଚିନ୍ତ ଭାବରେ ଭଲରେ କଟିବ।
ଆପଣମାନଙ୍କର ଦେହ ତଥା ମନ ଭଲ ରହିବ। ପାରିବାରିକ ଜୀବନ ହସ ଖୁସିରେ ବିତାଇବେ। ଆପଣ କୌଣସି ଏକ ଦୂର ସ୍ଥାନକୁ ଭ୍ରମଣରେ ଯାଇପାରନ୍ତି। କୌଣସି ବନ୍ଧୁ ବା କୌଣସି ସାଙ୍ଗସାଥୀଙ୍କ ଘରକୁ ଆପଣ ଦୂର ସ୍ଥାନକୁ ଭ୍ରମଣରେ ଯାଇପାରନ୍ତି। କୌଣସି ତୀର୍ଥକ୍ଷେତ୍ରକୁ ମଧ୍ୟ ଭ୍ରମଣରେ ଯିବାର ସମ୍ଭାବନା ରହୁଛି। କୌଣସି ମେଳା ମାନେ ଭ୍ରମଣରେ ଯାଇପାରନ୍ତି। ବ୍ୟବସାୟୀ ବନ୍ଧୁମାନେ ନିଶ୍ଚିନ୍ତ ଭାବରେ ସଫଳତା ହାସଲ କରିବେ। ତା ସହିତ ବିଦ୍ୟାର୍ଥୀ ମାନେ ମଧ୍ୟ ସଫଳତା ହାସଲ କରିବେ। ବିଛା ରାଶି ଜନ୍ମିତ ବ୍ୟକ୍ତି ବିଶେଷ ମାନେ ଆଜି ଦିନଟି ଅଧିକ ମଙ୍ଗଳପ୍ରଦ କରିବା ପାଇଁ ମା ବଗଳାମୁଖୀଙ୍କୁ ପୂଜା କରନ୍ତୁ, ନହେଲେ ଓମ୍ ହୁମ୍ ହନୁମତାୟ ନମଃ ଏଇ ମନ୍ତ୍ରକୁ ଜପ ପୂର୍ବକ ଆରାଧନା ପୂର୍ବକ କାର୍ଯ୍ୟ ଆରମ୍ଭ କଲେ ଦିନଟି ଅଧିକ ମଙ୍ଗଳପ୍ରଦ ରହିବ।
ଆଜ୍ଞା, ଯେମିତିକି ଶୁଣୁଥିଲେ ଯେ ବିଛା ରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ ଏବଂ ଏଥିସହିତ ଦିନଟିକୁ ଅଧିକ ଶୁଭମୟ କରିବା ପାଇଁ ଆପଣ ହନୁମାନଙ୍କର ମନ୍ତ୍ର ମଧ୍ୟ ପାଠ କରିପାରିବେ। ତେବେ ଆପଣଙ୍କ ଦିନଟି ଅଧିକ ଶୁଭମୟ ରହିବ। ତେବେ ଯିବା ଆମର ପରବର୍ତ୍ତୀ ରାଶିକୁ। କିନ୍ତୁ ଅନେକ ଦର୍ଶକ ପ୍ରଶ୍ନ ପଚାରିଲେଣି, ତାଙ୍କ ପ୍ରଶ୍ନ ତ ଆମେ ନିଶ୍ଚିତ ଭାବେ ନେବା, କିନ୍ତୁ ଆମେ ଆଲୋଚନା କରିନେବା ଆମର ପରବର୍ତ୍ତୀ ରାଶି କୁମ୍ଭ ରାଶି ବିଷୟରେ।
ଆମର ରାଶି ଚକ୍ରର ପରବର୍ତ୍ତୀ ରାଶି ହେଉଛି ଧନୁ ରାଶି। ଧନୁ ରାଶି ଜନ୍ମିତ ବ୍ୟକ୍ତି ବିଶେଷ ମାନଙ୍କର ଆଜି ଦିନଟି ବିଶେଷ ଶୁଭପ୍ରଦ ହୋଇନପାରେ। ଆପଣ ମାନଙ୍କର ମନ ଭଲ, ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କ ମନକୁ ବିବ୍ରତ କରାଇବ। ଦେହ ପ୍ରତି ଯତ୍ନବାନ ରୁହନ୍ତୁ। ପାରିବାରିକ ଜୀବନ ହସ ଖୁସିରେ ବିତାଇବେ। କର୍ମକ୍ଷେତ୍ରରେ ଅମନୋଯୋଗୀ ହେବାର ସମ୍ଭାବନା ରହୁଅଛି। ଶରୀର ମାଧ୍ୟମ ଖଲୁ ଧର୍ମ ସାଧନମ। ଯେହେତୁ ନିଜର ସୁସ୍ଥ ନାହିଁ ଶରୀର, ତେଣୁ ଆପଣ କାର୍ଯ୍ୟଦକ୍ଷତା ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ବାରମ୍ବାର ବାଧା ସୃଷ୍ଟି ହେବାର ସମ୍ଭାବନା ରହୁଅଛି। ପେଟ ଛାତି ଜନିତ ସମସ୍ୟାରେ ଆପଣ ଭାରାକ୍ରାନ୍ତ ରହିବେ। ବ୍ୟବସାୟୀ ବନ୍ଧୁମାନେ ସଫଳତା ନିଶ୍ଚିନ୍ତ ଭାବରେ ହାସଲ କରିବେ। ଆଜି ଆର୍ଥିକ ଦୃଷ୍ଟିକୋଣରୁ ଦିନଟି ଆପଣଙ୍କର ଶୁଭରେ କଟିବ। ବିଦ୍ୟାର୍ଥୀ ମାନେ ସଫଳତା ହାସଲ କରିବେ। ଧନୁରାଶି ଜନ୍ମିତ ବ୍ୟକ୍ତି ବିଶେଷ ମାନେ ଦିନଟି ଅଧିକ ମଙ୍ଗଳପ୍ରଦ କରିବା ପାଇଁ ଭଗବାନ ଜଗନ୍ନାଥଙ୍କ ଆରାଧନା ପୂର୍ବକ ବା ଜଗନ୍ନାଥଙ୍କ ଅଷ୍ଟକ ପାଠ ପୂର୍ବକ କାର୍ଯ୍ୟାରମ୍ଭ କରନ୍ତୁ। ଦିନଟି ନିଶ୍ଚିନ୍ତ ଭାବରେ ଶୁଭପ୍ରଦ ରହିବ।
ଆଜ୍ଞା, ମୁଁ ସେତେବେଳେ ଆଜ୍ଞା କ୍ଷମା ଚାହୁଁଛି। ଆମେ ଯିବା ମକର ରାଶି ପରେ ଆମେ ଆଲୋଚନା କରିବା ଆମର ପରବର୍ତ୍ତୀ ରାଶି ଆମର କୁମ୍ଭ ରାଶି ବିଷୟରେ। ବର୍ତ୍ତମାନ ଆମେ ଆଲୋଚନା କରୁଥିଲେ ଧନୁ ରାଶି ବିଷୟରେ। ତେବେ ଆଶା କରୁଛି ଧନୁ ରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ ତାହା ଆପଣମାନେ ଜାଣିଥିବେ। ତେବେ ଆମେ ନେଇଯିବା ଆମର ଗୋଟେ ଦୁଇଟା ପ୍ରଶ୍ନ ନେଇଯିବା। ଆମ ଦର୍ଶକ ପଚାରିଛନ୍ତି, ଯିଏକି ପୂର୍ଣ୍ଣିମା ପଚାରିଛନ୍ତି ଯେ ତାଙ୍କ ପ୍ରଶ୍ନ ମଧ୍ୟ ମୁଁ ସ୍କ୍ରିନକୁ ନଉଛି। ତାଙ୍କ ଡେଟ୍ ଅଫ ବାର୍ଥ ଲେଖିଛନ୍ତି, 2000 ମସିହାରେ ତାଙ୍କର ଜନ୍ମ ହୋଇଛି, ତାଙ୍କର ରାଶି ବୃଷ ରାଶି, ତାଙ୍କର ପାଠ ବିଷୟରେ ସେ ଜାଣିବାକୁ ଚାହୁଁଛନ୍ତି, ପାଠ ଏବଂ ବର୍ତ୍ତମାନର ପାଠପଢା ଏବଂ ଚାକିରି ବିଷୟରେ ଜାଣିବାକୁ ଚାହୁଁଛନ୍ତି। ପୂର୍ଣ୍ଣିମା, ଯଦି ଆପଣ ଆମକୁ ଶୁଣୁଛନ୍ତି, ତେବେ ବର୍ତ୍ତମାନ ଆପଣ କଣ ପାଠ ପଢୁଛନ୍ତି ତାହା ଲେଖିଲେ ହୁଏତ ଆମେ ଆଉ ଟିକେ ଆପଣଙ୍କୁ ଉତ୍ତର ଦେବାରେ ଅଧିକ ସହାୟକ ହେଇପାରିବୁ। ତେବେ ସେ ତାଙ୍କ ଚାକିରି ବିଷୟରେ ଜାଣିବାକୁ ଚାହୁଁଛନ୍ତି।
ଦେଖନ୍ତୁ, ଚାକିରି କରିବା ପାଇଁ ମୁଁ ଗୋଟିଏ କଥା କହୁଛି, ଆପଣମାନେ କର୍ମକ୍ଷେତ୍ରରେ ସଫଳତା ହାସଲ କରିବା। ଚାକିରି ମାନେ ହେଲା କର୍ମକ୍ଷେତ୍ରରେ ସଫଳତା ହାସଲ କରିବା। ଚାକିରି ମାନେ ଏଇଟା ହଉଛି କଣ, ଆମେ କିପରି ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେବା, ଆତ୍ମନିର୍ଭରଶୀଳତା ହେବା ଏବଂ ଆମେ ନିଜେ କେମିତି ଦି ପଇସା ଇନକମ କରିବା ଏବଂ ନିଜେ ବଞ୍ଚିବା ସହିତ ଆମ ପରିବାରକୁ ବଞ୍ଚେଇବା ଏବଂ ସମାଜକୁ ଆଗକୁ ନେଇଯିବା। ତେଣୁ ଆମେ ଚାକିରିକୁ ଚିନ୍ତା ନ କରି କିପରି ଦି ପଇସା ଇନକମ କରିବା, ଯୋଗ କର୍ମସୁ କୌଶଳମ, କିଛି ଟ୍ରିକ୍ ବା କିଛି କୌଶଳ ଅବଲମ୍ବନ କରିବା ଯାହା ମାଧ୍ୟମରେ ଭବିଷ୍ୟତ ଜୀବନ ସୁଖମୟ।
ଆଜ୍ଞା, ପୂର୍ଣ୍ଣିମା
ତେଣୁ ବୃଷ ରାଶିର ବିଗତ 3-4 ବର୍ଷ ହେଲାଣି ବିଭିନ୍ନ ପ୍ରକାର ସମସ୍ୟା ଥିଲା। ଏଇ ବର୍ଷ ଆପଣମାନେ ନିଶ୍ଚିନ୍ତ ଭାବରେ ସଫଳତା ହାସଲ କରିବେ ଏବଂ ଆଗାମୀ 2 ମାସ 3 ମାସ ଭିତରେ, ମେ 2 ତାରିଖ ଭିତରେ ନିଶ୍ଚିନ୍ତ ଭାବରେ କର୍ମକ୍ଷେତ୍ରରେ ସଫଳତା ହାସଲ କରିବେ। ମହାଦେବଙ୍କୁ ଟିକେ ଆରାଧନା କରନ୍ତୁ ଏବଂ ଗୁରୁବାର ଦିନ କୌଣସି ଜଣେ ଗୌରବର୍ଣ୍ଣର ବ୍ରାହ୍ମଣକୁ ହଳଦିଆ ରଙ୍ଗର ବସ୍ତ୍ର, ହଳଦିଆ ରଙ୍ଗର ଖାଦ୍ୟ ଏବଂ କିଛି ଦକ୍ଷିଣା ପ୍ରଦାନ କରନ୍ତୁ। ଆପଣମାନେ କର୍ମକ୍ଷେତ୍ରରେ ନିଶ୍ଚିନ୍ତ ଭାବରେ ସଫଳତା ହାସଲ କରିବେ, ଏଥିରେ ସନ୍ଦେହ ନାହିଁ।
ଆଜ୍ଞା ପୂର୍ଣ୍ଣିମା, ଆଶା କରୁଛି ଆପଣଙ୍କ ପ୍ରଶ୍ନର ଉତ୍ତର ମିଳିଥିବ। ତେବେ ଆମେ ଯିବା ଆମର ପରବର୍ତ୍ତୀ ରାଶି ମକର ରାଶି ବିଷୟରେ ଆଲୋଚନା କରିନେବା, କାରଣ ସମୟ ଶେଷ ହୋଇ ଆସିଲାଣି। ତେବେ ଯିବା ଆମେ ସିଧାସଳଖ ମକର ରାଶି ବିଷୟରେ ଆଲୋଚନା କରିବା।
ମକର ରାଶି ଜନ୍ମିତ ବ୍ୟକ୍ତି ବିଶେଷ ମାନଙ୍କର ଆଜି ଦିନଟି ନିଶ୍ଚିନ୍ତ ଭାବରେ ଶୁଭପ୍ରଦ ହେବ। ଆପଣ ମାନଙ୍କର ଦେହ ତଥା ମନ ଭଲ ରହିବ। ପାରିବାରିକ ଜୀବନ ହସ ଖୁସିରେ ବିତାଇବେ। କୌଣସି ଏକ ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି। କୌଣସି ବ୍ୟବସାୟିକ ଡିଲ୍ ହେବାର ସମ୍ଭାବନା ରହୁଅଛି। ଉଚ୍ଚପଦସ୍ଥ କର୍ମଚାରୀ ବା ନେତୃବର୍ଗଙ୍କ ସହିତ ଆପଣଙ୍କର ସୁସମ୍ପର୍କ ବୃଦ୍ଧି ପାଇବ। ଆପଣଙ୍କର କାର୍ଯ୍ୟଦକ୍ଷତା ନିଶ୍ଚିନ୍ତ ଭାବରେ ଆଜି ଦିନରେ ଭଲ ରହିବ। ବ୍ୟବସାୟୀ ବନ୍ଧୁମାନେ ସଫଳତା ହାସଲ କରିବେ। ଆପଣମାନେ କୌଣସି ଏକ ସ୍ଥାନରୁ ସମ୍ମାନିତ ବା ପ୍ରଶଂସିତ ହେବାର ସମ୍ଭାବନା ରହୁଅଛି।
ଦିନଟି ଅଧିକ ଭଲ କରିବା ପାଇଁ ଆପଣ ହନୁମାନଜୀଙ୍କର ସୁନ୍ଦରକାଣ୍ଡ ର ଏକ ମନ୍ତ୍ର ଓମ ଦୀନ ଦୟାଲ ବିରାଗ ସମ୍ଭାରୀ ହରହୁ ନାଥ ମମ ସଙ୍କଟ ଭାରୀ, ଏହି ମନ୍ତ୍ରକୁ ପାଠ ପୂର୍ବକ କାର୍ଯ୍ୟାରମ୍ଭ କଲେ ଦିନଟି ଅଧିକ ମଙ୍ଗଳପ୍ରଦ ରହିବ।
ଆଜ୍ଞା, ଇଏ ଥିଲା ମକର ରାଶିର ରାଶିଫଳ। ତେବେ ଯିବା, ଆମର ସମୟ ଶେଷ ହୋଇ ଆସିଲାଣି ଯେମିତିକି ମୁଁ କହୁଥିଲି। ତେବେ ଆମେ ଯିବା, ଆଲୋଚନା କରିବା ଆମର ପରବର୍ତ୍ତୀ ରାଶି ବିଷୟରେ। ଆମର ପରବର୍ତ୍ତୀ ରାଶି କୁମ୍ଭ ରାଶି।
ରାଶି ଚକ୍ରର ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶି ଜନ୍ମିତ ବ୍ୟକ୍ତି ବିଶେଷ ମାନଙ୍କର ଆଜି ଦିନଟି ରହିବ। ଆପଣ କଥା କଥାରେ ବିରକ୍ତି ଭାବ ପରିପ୍ରକାଶ କରିବେ। ତେଣୁ ନିଜର ବାକ୍ ସଂଯମତା ବା କଥାବାର୍ତ୍ତା କରିବାରେ ସତର୍କତା ଅବଲମ୍ବନ କରନ୍ତୁ। କଣ ପାଇଁ ନା ଆପଣ ଏଇ କଥାରେ ବିଷ, ଏଇ କଥାରେ ମଧ୍ୟ ଅମୃତ ରହିଛି। ହଁ, କହିବ ବିନୟ ବଚନ କହି ତୋଷିବ ପ୍ରାଣୀ ମନ। ତେଣୁ ଆମ କଥାରେ ଆମେ ବିନୟତା ଅବଲମ୍ବନ କରିବାର ଆବଶ୍ୟକତା ରହୁଅଛି। ଦ୍ୱିତୀୟ କଥା ହେଲା କଣ, ଆପଣ ମାନଙ୍କର ଦେହ ତଥା ମନ ଭଲ ରହିବ, ସ୍ୱାସ୍ଥ୍ୟ ଭଲ ରହିବ, ପାରିବାରିକ ଜୀବନ ସୁଖମୟ ରହିବ, ବ୍ୟବସାୟୀ ବନ୍ଧୁମାନେ ସଫଳତା ହାସଲ କରିବେ, କାର୍ଯ୍ୟକ୍ଷେତ୍ରରେ ଆପଣମାନେ ସଫଳତା ହାସଲ କରିବେ। ସବୁ ଦୃଷ୍ଟିରୁ, ଆର୍ଥିକ ଦୃଷ୍ଟିରୁ ମଧ୍ୟ ଭଲ ରହିବ। ସବୁ ଦୃଷ୍ଟିରୁ ଭଲ ରହିଲେ ମଧ୍ୟ ଆପଣମାନେ ଯେହେତୁ ନିଜର ବାକ୍ ସଂଯମତା ଅବଲମ୍ବନ କରିବେ ନାହିଁ ଆଜି ଦିନରେ, ବା ଆପଣ ଯେହେତୁ ନିଜେ କ୍ରୋଧିତ ରହିବେ, ତେଣୁ ସେଥିପ୍ରତି ସତର୍କତା ଅବଲମ୍ବନ କରନ୍ତୁ। ଦିନକୁ ଅଧିକ ଭଲ କରିବା ପାଇଁ ମା ଦକ୍ଷିଣ କାଳୀଙ୍କୁ ପୂଜା ପୂର୍ବକ କାର୍ଯ୍ୟାରମ୍ଭ କରନ୍ତୁ। କାର୍ଯ୍ୟାରମ୍ଭ କଲେ ଦିନଟି ଆପଣଙ୍କ ପାଇଁ ମଙ୍ଗଳପ୍ରଦ ରହିବ।
ଆଜ୍ଞା, ତେବେ ଆଶା ଶୁଣୁଥିଲେ ଆମର କୁମ୍ଭ ରାଶି ବିଷୟରେ। ତେବେ ଆମର ଆଉ ଜଣେ ଦର୍ଶକ ପ୍ରଶ୍ନ ପଚାରିଛନ୍ତି, ତାଙ୍କ ପ୍ରଶ୍ନ ନେଇଯିବା। ତାଙ୍କ ପ୍ରଶ୍ନ ଅଞ୍ଜଳି ପଚାରିଛନ୍ତି, ତାଙ୍କ ପ୍ରଶ୍ନ ମଧ୍ୟ ମୁଁ ସ୍କ୍ରିନକୁ ଆଣୁଛି। ତାଙ୍କର ଡେଟ୍ ଅଫ ବାର୍ଥ ବିଷୟରେ ସେ ଲେଖିଛନ୍ତି, ତାଙ୍କର ରାଶି ମେଷ ରାଶି। ତେବେ ତାଙ୍କର ସମସ୍ୟା ରହିଛି ଯେ ଶାଶୁଘର ଲୋକଙ୍କ ସହିତ ତାଙ୍କର ଝଗଡା ହେଉଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଶାଶୁଘର ଲୋକ ତାଙ୍କୁ ନେବା ପାଇଁ ଆସୁନାହାନ୍ତି। ଏକ ଗମ୍ଭୀର ସମସ୍ୟା ସେ ଆଣିଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ପ୍ରତ୍ୟେକ ଘରେ ଅବୁଝାମଣା, ମିସଅଣ୍ଡରଷ୍ଟାଣ୍ଡିଂ ସୃଷ୍ଟି ହଉଛି। କଣ ପାଇଁ ନା ବର୍ତ୍ତମାନ ସମୟ ଏମିତି ଗୋଟେ ହେଇଯାଇଛି, ସମସ୍ତେ ନିଜର ଇଗୋ ମେଣ୍ଟାଲିଟିରେ ରହୁଛନ୍ତି। ଅହଙ୍କାର ବିମୂଢାତ୍ମା କର୍ତ୍ତା ଅହମିତି ମନ୍ୟତେ। ନିଜର ଅହଙ୍କାର ପାଇଁ ଆଜି ଏ ସମସ୍ୟା ପ୍ରତ୍ୟେକ ଜାଗାରେ ଭାରତ ବର୍ଷରେ ସୃଷ୍ଟି ହେଉଛି। ତେଣୁ ଆପଣମାନେ ଏଇ ଜିନିଷକୁ ଭଲ କରିବା ପାଇଁ ଗୋଟିଏ ଛୋଟିଆ ଉପାୟ କରନ୍ତୁ। ଏ ତ ଆମେ ଟିଭି ସ୍କ୍ରିନରେ ଏମିତି ଉପାୟ କହିପାରିବୁ ନାହିଁ ତମକୁ। ମୁଁ କହୁଛି, କୌଣସି ଆପଣ ଜଣେ ଆଷ୍ଟ୍ରୋଲୋଜରଙ୍କ ପାଖରେ ନିଜ ଜାତକକୁ ଯାଇକି ଦେଖାନ୍ତୁ। ନିଜ ଜାତକକୁ ଦେଖେଇଲେ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ସେ ସଜେସନ ଦେଇପାରିବେ। ଏସବୁ ଜିନିଷକୁ ସର୍ବସାଧାରଣରେ ପରିପ୍ରକାଶ କରି ହୁଏ ନାହିଁ। ଆମେ କଣ କଲେ ଆପଣଙ୍କର ଭଲ ହବ, ଆମେ କଣ କଲେ ଭଲ ହବ, ସିଏ ତ ଦେଖିବେ, ତାଙ୍କର ରାଗ ଆହୁରି ବଢିଯିବ। ତେଣୁ ଆପଣଙ୍କ ପ୍ରଶ୍ନ ପଚାରିବାଟା ଭୁଲ ଏବଂ ଏଇଟା ମାଧ୍ୟମରେ ଆପଣ ମା ରାଗକୁ ବଢଉଛନ୍ତି, ଆପଣ ରାଗକୁ କମଉନାହାନ୍ତି। କଣ ପାଇଁ ନା ସର୍ବସାଧାରଣଙ୍କ ସାମ୍ନାରେ ପ୍ରଶ୍ନ ପଚାରିବାଟା ଆପଣଙ୍କର ନିଜର ଭୁଲ। ଏହା ମାଧ୍ୟମରେ ଆପଣ ଗଣ୍ଡଗୋଳକୁ ବଢାଉଛନ୍ତି। କାହିଁକିନା ସେ ଯଦି ଦେଖିବେ, ସେ କହିବେ ଆମର କଥାକୁ ଇଏ ସର୍ବସମ୍ମୁଖ ସର୍ବସାଧାରଣଙ୍କ ସାମ୍ନାକୁ ଆଣିଲେ। ତେଣୁ ଏଇଟା ଭୁଲ ଉପାୟ। ଆପଣ ଏକ କାମ କରନ୍ତୁ, ମହାଦେବଙ୍କୁ ଦର୍ଶନ କରନ୍ତୁ ଏବଂ ଗୋଟେ ମନ୍ତ୍ର କହୁଛି, ସୁନୁ ସିୟ ସତ୍ୟ ଅଶୀଷ ହମାରି, ପୂଜି ହିଁ ମନୋକାମନା ତୁମ୍ହାରି। ଆପଣ ପାର୍ବତୀ ମନ୍ଦିରକୁ ଯାଇ ପ୍ରତ୍ୟେକ ଦିନ 108 ଥର ଏଇ ମନ୍ତ୍ରକୁ ପାଠ କରନ୍ତୁ। 21 ଦିନ ଭିତରେ ସଫଳତା ହାସଲ କରିବେ। ସୁନୁ ସିୟ ସତ୍ୟ ଶୀଷ ହମାରି, ପୂଜି ହିଁ ମନୋକାମନା ତୁମ୍ହାରି। ଏଇ ମନ୍ତ୍ରକୁ ପାର୍ବତୀ ମନ୍ଦିର ସାମ୍ନାରେ 108 ଥର ପାଠ କଲେ ଆପଣଙ୍କର ନିଶ୍ଚିନ୍ତ ଭାବରେ ସେମାନେ ଆପଣଙ୍କୁ ଭଲ ପାଇବେ ଏବଂ ସମ୍ପର୍କର ସୁଧାରିଯିବ। ମାତ୍ର ଆଉ ଥରେ କହିଦଉଛି, ଏଇଭଳି ପ୍ରଶ୍ନ ଆପଣମାନେ ସର୍ବସାଧାରଣରେ ପରିପ୍ରକାଶ କରନ୍ତୁ ନାହିଁ। ଏଟା ଆପଣଙ୍କ ପାଇଁ କ୍ଷତିଗ୍ରସ୍ତ କରିବା ସହିତ ଏ ଜିନିଷ ସମାଜ ପାଇଁ ମଧ୍ୟ କ୍ଷତିକାରକ ହେବ।
ଆଜ୍ଞା ଅଞ୍ଜଳି, ମୁଁ ଆଶା କରୁଛି ଆପଣଙ୍କୁ ଆପଣଙ୍କ ପ୍ରଶ୍ନର ଉତ୍ତର ମିଳିଥିବ ଯେ ମା ପାର୍ବତୀଙ୍କ ମନ୍ଦିର ଯାଇ ମଧ୍ୟ ଆପଣଙ୍କ ମନ୍ତ୍ର ପାଠ କଲେ ଆପଣଙ୍କ ସମସ୍ୟାର ସମାଧାନ ହୋଇପାରିବ ବୋଲି ଆମ ଜ୍ୟୋତିର୍ବିଦ କହୁଥିଲେ। ତେବେ ଆମର ଆଉ ଏକ ଦର୍ଶକ ମଧ୍ୟ ମୋତିମାଳା ପ୍ରଶ୍ନ ପଚାରିଛନ୍ତି, ତାଙ୍କ ପ୍ରଶ୍ନ ମଧ୍ୟ ନେବା, କିନ୍ତୁ ଆମେ ତା ପୂର୍ବରୁ ଆଲୋଚନା କରିନେବା ଆମର ରାଶି ଚକ୍ରର ଶେଷ ରାଶି ମୀନ ରାଶି ବିଷୟରେ।
ମୀନ ରାଶି ଜନ୍ମିତ ବ୍ୟକ୍ତି ବିଶେଷ ମାନଙ୍କର ଆଜି ଦିନଟି ମଧ୍ୟମ ଧରଣ ରହିବ। ଆପଣ ମାନଙ୍କର ଦେହ ଭଲ ରହିଲେ ମଧ୍ୟ ମନ ବିବ୍ରତିତ ରହିବ। ମନ ଭିତରେ ପୁରୁଣା କଥାକୁ ନେଇ ଆପଣମାନେ ଉଦ୍ବେଗ ସୃଷ୍ଟି ହେବାର ସମ୍ଭାବନା ରହୁଅଛି। ପାରିବାରିକ ଜୀବନକୁ ନେଇ ଆପଣମାନଙ୍କର ବିଭିନ୍ନ ପ୍ରକାର ଦ୍ୱନ୍ଦ୍ୱ ଉପୁଜିବ ମନ ଭିତରେ, ମାନସିକ ଦୁଶ୍ଚିନ୍ତାଗ୍ରସ୍ତ, ମାନସିକ ଅବସାଦିତ ରହିବାର ସମ୍ଭାବନା ରହୁଅଛି। କାର୍ଯ୍ୟକ୍ଷେତ୍ରରେ ଆପଣମାନେ ଅମନୋଯୋଗୀ ରହିପାରନ୍ତି। ଆପଣ କୌଣସି ବନ୍ଧୁ ପାଖରୁ ବା କୌଣସି ସାଙ୍ଗ ପାଖରୁ ବା କୌଣସି ଆତ୍ମୀୟ ସ୍ୱଜନ ପାଖରୁ ପ୍ରତାରଣାର ଶିକାର ହେବାର ସମ୍ଭାବନା ମଧ୍ୟ ରହୁଅଛି। ତେଣୁ ନିଜର ଗୁପ୍ତ ଶତ୍ରୁ ଠାରୁ ଯଥାସମ୍ଭବ ଦୂରତ୍ୱ ଅବଲମ୍ବନ କରିବା ସହିତ କୌଣସି କଥାବାର୍ତ୍ତାରେ ନିଜର ସତର୍କତା ଅବଲମ୍ବନ କରନ୍ତୁ, କାହିଁକି ନା ଅସମ୍ମାନିତ ହେବାର ମଧ୍ୟ ସମ୍ଭାବନା ରହୁଅଛି। ବ୍ୟବସାୟୀ ବନ୍ଧୁମାନେ ସଫଳତା ହାସଲ କରିବେ, ବିଦ୍ୟାର୍ଥୀମାନେ ମଧ୍ୟ ସଫଳତା ହାସଲ କରିବେ। ଆଜି ଦିନକୁ ଅଧିକ ମଙ୍ଗଳପ୍ରଦ କରିବା ପାଇଁ ମହାଦେବ ମନ୍ଦିର ଦର୍ଶନ କରି ବା ଓମ ନମଃ ଶିବାୟ ଶିବ ପଞ୍ଚାକ୍ଷର ମନ୍ତ୍ର ଜପ ପୂର୍ବକ କାର୍ଯ୍ୟାରମ୍ଭ କଲେ ଦିନଟି ମଙ୍ଗଳପ୍ରଦ ହେବ।
ଆଜ୍ଞା, ଏ ଥିଲା ମୀନ ରାଶିର ରାଶିଫଳ। ଆପଣମାନେ ଜାଣୁଥିଲେ ଯେ ଆଜିର ଦିନଟି ମୀନ ରାଶି ପାଇଁ କିପରି କଟିବ ଏବଂ ତାର ପ୍ରତିକାର ସ୍ୱରୂପ ଏବଂ ଦିନଟିକୁ ଅଧିକ ଶୁଭମୟ ପାଇଁ କଣ କଲେ ଆପଣଙ୍କ ଦିନଟି ଅଧିକ ଶୁଭମୟ ହୋଇପାରିବ। ତେବେ ଆମର ଆଉ ଜଣେ ଦର୍ଶକ ପ୍ରଶ୍ନ ପଚାରିଛନ୍ତି ମୋତିମାଳା ବାରି, ତାଙ୍କ ପ୍ରଶ୍ନ ଆମେ ନେଇଯିବା। ମୁଁ ବର୍ତ୍ତମାନ ତାଙ୍କ ପ୍ରଶ୍ନ ସ୍କ୍ରିନକୁ ମଧ୍ୟ ରଖିଛି। ତାଙ୍କର ପ୍ରେମ ବିବାହ ହେବା ପାଇଁ ଯାଉଛି ଏବଂ ତାଙ୍କର ଏହି ନିଷ୍ପତ୍ତି ଠିକ କି ନାହିଁ ସେ ବିଷୟରେ ସେ ଜାଣିବାକୁ ଚାହୁଁଛନ୍ତି। ତାଙ୍କର ରାଶି ସିଂହ ରାଶି ସେ ଲେଖିଛନ୍ତି, 2000 ମସିହାରେ ତାଙ୍କର ଜନ୍ମ।
ଦେଖନ୍ତୁ, ଆପଣଙ୍କର ପ୍ରେମ ବିବାହ ହେବାକୁ ଯାଉଛି, ସେଇଟା ଠିକ କି ଭୁଲ ସେଇଟା ଆପଣ କହିବା ପାଇଁ ଆମକୁ ପଚାରିଛନ୍ତି। ପ୍ରଥମ କଥା, ମଣିଷର ସେତେବେଳେ ପ୍ରେମ ସୃଷ୍ଟି ହୁଏ ଯେତେବେଳେ ଦି ଜଣ ଦି ଜଣଙ୍କୁ ଭଲ ଭାବରେ ଜାଣିଯାଆନ୍ତି ବା ଦି ଜଣ ଦି ଜଣଙ୍କର ସବୁ ପ୍ରକାର ଗୁଣ ସହିତ ନିଜେ ମିଶି ଯାଆନ୍ତି, ସେତେବେଳେ ପ୍ରେମ ବିବାହ ବା ନିଜ ଭିତରେ ପ୍ରେମ ସୃଷ୍ଟି ହୁଏ। ଏବଂ ଦ୍ୱିତୀୟ କଥା, ଯାହା ସହିତ ଆପଣଙ୍କର ଯିଏ ପ୍ରେମିକ ବା ଯିଏ ପ୍ରେମିକା, ତାଙ୍କର ରାଶି ନକ୍ଷତ୍ର ଆପଣ ଆମକୁ ଜଣାଇ ନାହାନ୍ତି ବା ସୂଚାଇ ନାହାନ୍ତି। ତେଣୁ କେତେ ପରସେଣ୍ଟେଜ ଆପଣଙ୍କର ଭଲ ରହିବ ସେଟା ଆମେ କହିବା ସମ୍ଭବ ନୁହଁ। ତୃତୀୟ କଥା ହେଲା କଣ, ପ୍ରେମ ବିବାହ କରିବା ସମୟରେ ମଣିଷ ସାମୟିକ ଭାବରେ ନିଜେ ବର୍ତ୍ତମାନର ବୟସ, ପରିସ୍ଥିତି ଏସବୁକୁ ନେଇ ମଣିଷ କାହା ସହିତ ଗୋଟେ ଯୋଡି ହୋଇଯାଏ। କିନ୍ତୁ ଛୋଟରୁ ଜନ୍ମ ଠାରୁ ଯିଏ 10 ମାସ 10 ଦିନ ଗର୍ଭରେ ରଖି ଜନ୍ମ ଦଉଛି ଯୋଉ ମା, ଏବଂ ଆମକୁ 20, 22, 25, 30 ବର୍ଷ ପର୍ଯ୍ୟନ୍ତ ଯୋଉ ବାପା ସମ୍ଭାଳିଛି, ଯୋଉ ମା ସମ୍ଭାଳିଛି, ତା ସହିତ ପ୍ରେମ ସମ୍ପର୍କ ଏତେ ଦୂରତ୍ୱ କରିଦଉଛି, ଯାହାଫଳରେ ଆମେ ସାମୟିକ ପ୍ରେମରେ ପଡି 2 4 ମାସ, 6 ମାସ, ବର୍ଷେ 2 ବର୍ଷ କଥାବାର୍ତ୍ତା ହେଇ ଜଣକୁ ଜୀବନ ସାଥୀ ବୋଲି ଭାବି ନଉଛେ। କିନ୍ତୁ ଆଜିକି 20 ବର୍ଷ ହେଲାଣି ଯିଏ ପ୍ରତ୍ୟେକ ମୋମେଣ୍ଟରେ 24 ଘଣ୍ଟା ଯିଏ ତମ କଥା ଚିନ୍ତନ କରୁଛି, ତା ପ୍ରତି ପ୍ରେମର ଭାବ ବହୁତ କମି ଯାଉଛି। ଯିଏ ସଚରାଚର ଜଗତର ସୃଷ୍ଟିକର୍ତ୍ତା, ଯିଏ ଆମକୁ ଜନ୍ମ ଦେଇ ଆମ ଆତ୍ମାକୁ, ଆମ ଦେହକୁ, ଆମ ଅର୍ଥକୁ, ଆମ ପରିବାରକୁ ଏ ସଂସାରକୁ ପଠେଇଛି, ତା ପ୍ରତି ଆମେ ଏତେ ପ୍ରେମ ଯିଏ ଦେଇଛି, ତା ପ୍ରତି ଆମର ପ୍ରେମ ଭାବ କମି ଯାଉଛି। ତେଣୁ ପ୍ରେମ ବିବାହ ମାତ୍ର ପ୍ରେମ ବିବାହ ଯେଉଁମାନେ କରୁଛନ୍ତି, ମୁଁ ଆଜି କହିଦଉଛି ଟିଭି ସ୍କ୍ରିନରେ, ପ୍ରଥମେ ପ୍ରେମ ବିବାହ କରିବା ସମୟରେ ଆପଣ ଭଲ ଭାବରେ ବୁଝି ବିଚାରି ପ୍ରେମ ବିବାହ କରନ୍ତୁ, କାହିଁକି ନା ବହୁତ ପ୍ରେମ ବିବାହ କରିଥିବା ବ୍ୟକ୍ତିବିଶେଷ ମାନଙ୍କର ଦାମ୍ପତ୍ୟ ଜୀବନରେ ଝଡ଼ ସୃଷ୍ଟି ହେଉଛି, ପରବର୍ତ୍ତୀ ମୋମେଣ୍ଟରେ ଡିଭୋର୍ସ ହଉଛି, ପାରିବାରିକ ବିଭିନ୍ନ ପ୍ରକାର କ୍ଷତି ହେଉଛି। ତେଣୁ ଯଦି ପ୍ରେମ ବିବାହ କରୁଛନ୍ତି, ଭାବି ଚିନ୍ତି କରନ୍ତୁ, ହାତେ ମାପି ଚାଖଣ୍ଡେ ଚାଲନ୍ତୁ, ନହେଲେ ଭବିଷ୍ୟତରେ ନିଜେ ପଶ୍ଚାତପଦ କରିବେ।
ଆଜ୍ଞା, ଆଶା କରୁଛି ମୋତିମାଳା ଆପଣଙ୍କ ପ୍ରଶ୍ନର ଉତ୍ତର ମିଳିଥିବ। ଆପଣ ଯାହାକୁ ବିବାହ କରିବାକୁ ଯାଉଛନ୍ତି ତାଙ୍କର ରାଶି ଏବଂ ନକ୍ଷତ୍ର ବିଷୟରେ କିଛି ଆପଣଙ୍କୁ କହିନାହାନ୍ତି, ଯଦ୍ୱାରା କି ଆମର ସଠିକ କିଛି ଆମେ ଆପଣଙ୍କୁ ସମସ୍ୟାର ସମାଧାନ ବା ଆପଣଙ୍କର ସଠିକ କଥା ଆମେ କହିବାରେ ଅସମର୍ଥ ହୋଇଛୁ, କାହିଁକି ନା ଆପଣଙ୍କର ଯେତେବେଳେ ଆପଣଙ୍କ ବିବାହ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବେ ଆପଣ ଯାହାକୁ ବିବାହ କରୁଛନ୍ତି ପ୍ରତିପକ୍ଷର ଆପଣଙ୍କର ରାଶି ବା ତାଙ୍କର ନକ୍ଷତ୍ର ବିଷୟରେ ମଧ୍ୟ ଆମକୁ ଜଣାନ୍ତୁ, ଯଦ୍ୱାରା କି ଆମେ କିଛି ଗୋଟେ ସଠିକ ଉତ୍ତର ଦେଇପାରିବୁ। ତେବେ ବର୍ତ୍ତମାନ ତ ସମୟ ଶେଷ ହୋଇ ଆସିଲାଣି। ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆମ ସହିତ କାର୍ଯ୍ୟକ୍ରମରେ ଯୋଡ଼ି ହୋଇ ରହିଥିଲେ ଏବଂ ଆମର 12ଟି ରାଶିଫଳ ବିଷୟରେ କହିବା ସମେତ ଆପଣ ଆମର ଦର୍ଶକମାନଙ୍କ ପ୍ରଶ୍ନର ମଧ୍ୟ ଉତ୍ତର ରଖୁଥିଲେ। ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆମର ଆଉ ଜଣେ ଶେଷ ଦର୍ଶକ ଜଣେ ରହିଯାଇଛନ୍ତି, ଯିଏକି ହେଉଛି ମଞ୍ଜୁଳା ସାହୁ। ତାଙ୍କୁ ମୁଁ କହି ରଖିବାକୁ ଚାହିଁବି, ତାଙ୍କର ପ୍ରଶ୍ନ ଥିଲା, ମୋ ସ୍କ୍ରିନକୁ ମଧ୍ୟ ରହିଛି, ତାଙ୍କର ପ୍ରଶ୍ନ ହେଲା ଯେ ପାଠ ପଢାରେ କେମିତି ରହିବ। ତେବେ ମଞ୍ଜୁଳା, ଆମେ ଆରମ୍ଭରୁ ହିଁ ପାଠ ପଢା କିପରି ରହିବ, ଏକାଗ୍ରତା କିପରି ଆସିପାରିବ, ପାଠ ପଢାକୁ ଭଲ କରିବା ପାଇଁ ଏବଂ ମନ ସ୍ଥିର ରଖିବା ପାଇଁ କଣ କରାଯାଇପାରିବ, ସେ ନେଇ ଆମ ଜ୍ୟୋତିର୍ବିଦ ଆରମ୍ଭରୁ ହିଁ ଅନେକ ସାରା ଟିପ୍ସ ଦେଇଛନ୍ତି, କହିଛନ୍ତି। କାର୍ଯ୍ୟକ୍ରମ ଶେଷ ହେଲା ପରେ ଆପଣ ପୁଣି ଥରେ ଆରମ୍ଭରୁ ଏ କାର୍ଯ୍ୟକ୍ରମ ଦେଖିଲେ ଆପଣଙ୍କୁ ଆପଣଙ୍କ ପ୍ରଶ୍ନର ଉତ୍ତର ମିଳିଯିବ। ତେବେ ବର୍ତ୍ତମାନ ତ ସମୟ ଶେଷ ହୋଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବାକୁ ହେବ। କିନ୍ତୁ ତା ପୂର୍ବରୁ ମୁଁ କହି ରଖିବାକୁ ଚାହିଁବି, ଆମେ ପ୍ରତିଦିନ 8ଟାରୁ 8:30 ଯାଏଁ এই କାର୍ଯ୍ୟକ୍ରମ ନେଇ ଆସୁଛୁ। ତେବେ ଯେଉଁ ଦର୍ଶକଙ୍କ ମନରେ କୌଣସି ପ୍ରକାର ପ୍ରଶ୍ନ ରହିଛି, ତେବେ ଆମକୁ କମେଣ୍ଟ ମାଧ୍ୟମରେ ପଚାରନ୍ତୁ, ଆମେ ଆପଣଙ୍କର ଉତ୍ତର ରଖିବାକୁ ଚେଷ୍ଟା କରିବୁ। ତେବେ ଆଜି ପାଇଁ ତ ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।